Hello dear friends, welcome to Exam Crack. ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲେ ଏଏସ୍ୟୁର ପ୍ରିଭିୟସ୍ ଇୟର୍, ଯେଉଁଟାକି 2015ର ମ୍ୟାଥମେଟିକ୍ସ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ତ ଆଜିର କ୍ଲାସ୍ରେ ଆମେ ମଧ୍ୟ ସେଇ 25ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଆଉ ଯେଉଁ ବାକି ରହିଥିବ 25ଟି କ୍ୱେଶ୍ଚନ୍। ତ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ଆମ ପ୍ଲେ ଲିଷ୍ଟକି ଯାଇକି ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ସିରିୟସ୍ ଆସ୍ପିରାଣ୍ଟ, ତ ଆମର ପ୍ରିଭିୟସ୍ ଇୟର୍ 2019 ଏବଂ 2015ର କ୍ୱେଶ୍ଚନ୍ ରିଜନିଂ ମ୍ୟାଥମେଟିକ୍ସର ଡିସ୍କସନ୍ ସରିଛି 2019ର। ଏବେ ଆମେ ବର୍ତ୍ତମାନ ଡିସ୍କସନ୍ କରୁଛନ୍ତି 2015ର କ୍ୱେଶ୍ଚନ୍ ପେପର୍। ତ ନିହାତି ଭାବରେ ଦେଖିବେ, ନିହାତି ଆପଣମାନଙ୍କୁ ବେନିଫିଟ୍ ରହିବ। ତ ନିହାତି ଭାବରେ ଆପଣମାନେ ପ୍ଲେଲିଷ୍ଟ ଚେକ୍ କରନ୍ତୁ। OPSC ASU 2022ର ଗୋଟେ ଫୋଲ୍ଡର ବନାଯାଇଥିବ, ସେଇ ଫୋଲ୍ଡରରେ ଆପଣମାନେ କ୍ଲିକ୍ କରିକି ଯେତେ ସାରା କ୍ଲାସେସ୍ ହେଇଛି, ସବୁ କ୍ଲାସେସ୍ ଗୁଡ଼ିକ ଦେଖିପାରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିପାରିବ। ଏବଂ ୟାର ସବୁ ଷ୍ଟଡି ମେଟେରିଆଲ୍ ବା PDF ଆପଣମାନେ ଯଦି ପାଇବାକୁ ଚାହୁଁଛନ୍ତି, ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଆଉ ଗୋଟେ କଥା, ଯେଉଁମାନେ ସ୍ପେଶିଆଲି ଏଏସ୍ୟୁ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ପେଶିଆଲି ଗ୍ରୁପ୍ କ୍ରିଏଟ୍ କରାଯାଇଛି, ଯେଉଁଟାକି ହ୍ୱାଟ୍ସଆପ୍ରେ। ତ ଆପଣମାନେ ନିଜର ଡିସ୍କସନ୍, ବହୁତ ପିଲା ଡିସ୍କସନ୍ କରୁଛନ୍ତି ସେ ଗ୍ରୁପ୍ରେ, ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ ହେଉଛି। ତ ଆପଣମାନେ ଚାହିଁଲେ ସେ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବ। ସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେଣୁ ନିହାତି ଭାବରେ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ସବୁକିଛି ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ଡେରି କରିବାନି। ଆଉ ଯେଉଁମାନେ ଏକ୍ଜାମ୍ ବାବଦରେ ତ ବହୁତ ସାରା ମାନେ କନଫ୍ୟୁଜନ୍ ରହିଥିବ ଆପଣଙ୍କ ମନରେ, କେବେ ଏକ୍ଜାମ୍ ହେବ, କ'ଣ ନାହିଁ, ସେ ବିଷୟରେ ଆମେ ପର ମୁହୂର୍ତ୍ତରେ ଡିସ୍କସନ୍ କରିବା। ତ ଆମେ ବର୍ତ୍ତମାନ ପଢ଼ିବା ପାଇଁ ଆସିଛନ୍ତି ମାନେ କ୍ୱେଶ୍ଚନ୍ କେବଳ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆମେ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ଏବେ ଆମେ ନେକ୍ସଟ 26 ନମ୍ବର ପାଖରୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତେବେ ଚାଲନ୍ତୁ ଦେଖିବା 26 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା। ତ ସେ 26 ନମ୍ବରରୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଏପିଜିପିର ଗୋଟେ କ୍ୱେଶ୍ଚନ୍ ରହିଛି। ତ ଆମେ ଆଗରୁ ମଧ୍ୟ କ୍ୱେଶ୍ଚନ୍ କରିଛନ୍ତି, କେଉଁ ଟାଇପ୍ର କ୍ୱେଶ୍ଚନ୍। ଆମେ ଏପିର ଆପଣମାନଙ୍କୁ କୌଣସି ବି ଫର୍ମୁଲା ଶିଖିବାକୁ ପଡ଼ିବ ନାହିଁ। ତ ଆରାମସେ ଆପଣ ଯଦି କନସେପ୍ଟ ବୁଝୁଛନ୍ତି, ତ ଆରାମସେ ଆପଣମାନେ କରିପାରିବେ। ଠିକ୍ ଅଛି? ତେବେ ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ଏପିର କ'ଣ କ'ଣ କ୍ୱେଶ୍ଚନ୍ ସବୁ, ମାନେ କେଉଁ ଟାଇପ୍ର ଆମେ ଏପିର କ୍ୱେଶ୍ଚନ୍ ଗୁଡ଼ିକ ଆଟେମ୍ପ୍ଟ ନେଇପାରିବା। ଠିକ୍ ଅଛି? କ୍ୱେଶ୍ଚନଟି କ'ଣ କହିଛି ଦେଖନ୍ତୁ। In an AP, the first term is 22. ଗୋଟେ ଏପି, ଯେଉଁଟାକି ଆରିଥମେଟିକ୍ ପ୍ରୋଗ୍ରେସନ୍ର ପ୍ରଥମ ଟର୍ମ ଦେଇଛି କେତେ ନା 22। ଠିକ୍ ଅଛି? Nth term ଦେଇଛି -11 and sum of the first nth term is 66, then the common difference d is dash. ତ ଆପଣମାନଙ୍କୁ ମୁଁ ଆଗରୁ କହିଛି, ଆମର ଏପି ମିନ୍ସ ଆରିଥମେଟିକ୍ ପ୍ରୋଗ୍ରେସନ୍ ଯେତେବେଳେ କଢ଼ାଯାଏ, ତ ସବୁ ଟର୍ମ ଗୁଡ଼ିକର ଡିଫରେନ୍ସ ହେଉଛି ସମାନ ଥାଏ। ଠିକ୍ ଅଛି? First term, second term, third term, fourth term, ତ ସବୁ ଟର୍ମର ଡିଫରେନ୍ସ ସମାନ, ତାକୁ ଆମେ କହିଥାନ୍ତି ଏପି ବୋଲି। ଠିକ୍ ଅଛି? ତ ଯେତେବେଳେ ସବୁ ଟର୍ମର ଡିଫରେନ୍ସ ସମାନ ଥାଏ, ସେତେବେଳେ ଆମେ ଯଦି ଏଇ କ୍ୱେଶ୍ଚନଟାକୁ କରିବା, ତ ଆପଣମାନେ ଫର୍ମୁଲା ବେସିସ୍ରେ କରିପାରିବେ। ତ ମୁଁ ଫର୍ମୁଲା ବେସିସ୍ରେ କିଛି ବି କ୍ୱେଶ୍ଚନ୍ କରିବା ପାଇଁ ଚାହେଁନି। ତ ଆପଣମାନେ ଯଦି ଏଇ ମୁଁ ଯେଉଁ ଟେକ୍ନିକ୍ ବତେଇବି, ସେଇ ଟେକ୍ନିକ୍ଟା ଆପଣମାନେ କୌଣସି ବି କ୍ୱେଶ୍ଚନ୍ ଆପ୍ଲାଏ କରିପାରିବେ। ସେ ଏପିଜିପି ହେଉ କିମ୍ବା ଅଲଗା ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆମର ଏଟା ହେଉଛି ଗୋଟେ ଏଭରେଜର କନସେପ୍ଟ ମୁଁ ୟୁଜ୍ କରିବି। ଏଭରେଜ କନସେପ୍ଟ କହୁଛି, ଯେତେବେଳେ ଆପଣମାନଙ୍କର ଗୋଟେ ସିରିଜ୍ ଥିବ, ସେ ଆପଣଙ୍କର ଡିଫରେନ୍ସ ସବୁ ସମାନ ରହିଥିବ, ସେତେବେଳେ ଆମ ଏଭରେଜ କାଢ଼ିବାର ଫର୍ମୁଲା ହେଉଛି ଫାର୍ଷ୍ଟ ଟର୍ମ, ଠିକ୍ ଅଛି, first term plus last term ହେଲା ଡିଭାଇଡେଡ଼ ବାଇ 2। ଏଇଟା ହେଉଛି ଆମର ଆଭରେଜର ଫର୍ମୁଲା। ତ ସେଇ ଆଭରେଜର ଫର୍ମୁଲାଟାକୁ ମୁଁ ଏଇଠି ଆପ୍ଲାଏ କରିବି। କେମିତି ଆପ୍ଲାଏ କରିବି? ତ ଫାର୍ଷ୍ଟ ଟର୍ମ କିଛି ଦେଇଛି କେତେ ନା 22, ଲେଖିଦେଲି। ଲାଷ୍ଟ ଟର୍ମ କେତେ ଦେଇଛି? -11, ଲେଖିଦେଲି, ଡିଭାଇଡେଡ଼ ବାଇ 2, ଯେଉଁଟାକି ଆମେ ଏଭରେଜ ପାଇଯିବା ନା। ତ ଏଭରେଜ କେତେ ହେଇଯିବ ନା 22ରୁ 11 ଗଲା 11, 11 ବାଇ 2 ହେଉଛି ତାର ଏଭରେଜ। ବୁଝିହେଲା? ତ ଏଭରେଜ ପାଇଲେ ଆମର 11 ବାଇ 2। ଠିକ୍ ଅଛି? ଯଦି ଏଭରେଜ ହେଲା 11, ଟୋଟାଲ ନମ୍ବର ଅଫ୍ ଟର୍ମ ଆମେ ଜାଣିନାହାନ୍ତି, ତ nth number of term ଲେଖିଛି। ତ ଆମେ ଯେତେବେଳେ ସବୁ ସଂଖ୍ୟାମାନଙ୍କର ସମଷ୍ଟି କାଢ଼ନ୍ତି, କେମିତି କାଢ଼ନ୍ତି? ତ ଆମ average into total number of term. Total number of term କେତେ? ଏନ୍ଟା ଆମେ ଜାଣିନାହାନ୍ତି। ତାର ଭ୍ୟାଲୁ କେତେ ଦେଇଛି? 66 ଦେଇଛି ନା। ପ୍ରଥମ ଫାର୍ଷ୍ଟ nth ଟର୍ମର ସମଟା କେତେ ଦେଇଛି? 66। ତ ୟାର ଭ୍ୟାଲୁ ହେଲା 66। ଏଠି ବୋଧେ ଆମେ କାଟିଦେବା, 11 66, 2ରେ ହେଲା 6 ଦୁନେ 12। ତ ଏନ୍ଟା ହେଲା କେତେ? 12। ତାହେଲେ ଟୋଟାଲ ନମ୍ବର ଅଫ୍ ଟର୍ମ ଏଠି ଆମେ କେତେଟା ପାଇଗଲେ? 12ଟା ପାଇଗଲେ।
କେତେ ସହଜରେ ଆପଣମାନେ ନମ୍ବର ଅଫ୍ ଟର୍ମଟି ପାଇଗଲେ। ତ ଆମେ ଜାଣିଛନ୍ତି, ଯେତେବେଳେ 12 ନମ୍ବର ଟର୍ମଟା କଢ଼ାଯାଏ, ସେତେବେଳେ ଆମେ ଲେଖନ୍ତି କ'ଣ ନା ଏ ପ୍ଲସ୍ 11 ଡି ବୋଲି ଲେଖନ୍ତି କି ନାହିଁ? ତ ଏ ପ୍ଲସ୍ 11 ଡି ହେଉଛି ଯେଉଁଟାକି 12 ନମ୍ବର ଟର୍ମ। ତ 12 ନମ୍ବର ଟର୍ମଟା କେତେ? ମାଇନସ୍ 11 ଦେଇଛି କ୍ୱେଶ୍ଚନ୍ ଅନୁସାରେ। ତ ଏ ପ୍ଲସ୍ 11 ଡିଟା ହେଉଛି ମାଇନସ୍ 11। ତାହେଲେ ଏଟା କେତେ? ଏଟା ହେଉଛି ଫାର୍ଷ୍ଟ ଟର୍ମ। ଫାର୍ଷ୍ଟ ଟର୍ମ କେତେ? 22 ଅଛି। ତ ଆମେ ଲେଖିଲେ 22 ପ୍ଲସ୍ 11 ଡି ଇକ୍ୱାଲ୍ ଟୁ କେତେ ନା ମାଇନସ୍ 11। ତ ଏଠି ଲେଖିଲେ 11 ଡିଟା କେତେ ହେଇଯିବ ନା ମାଇନସ୍ 33 ହେଇଯିବ। ତାହେଲେ ଡିର ଭ୍ୟାଲୁ କେତେ ହେଇଯିବ ନା ମାଇନସ୍ 33 ବାଇ 11, ଯେଉଁଟାକି ମାଇନସ୍ 3। ତ ଡିଫରେନ୍ସ କେତେ ପାଇଲେ? ମାଇନସ୍ 3। କିନ୍ତୁ ଦେଖନ୍ତୁ, ଆମେ ଆପଣ ସବୁ କିଛି ଜିନିଷ କାଢ଼ି ପାଇଲେ, ଗୋଟିଏ କନସେପ୍ଟ ୟୁଜ୍ କରିକି ଆପଣମାନେ ସବୁ କିଛି କାଢ଼ି ପାଇଲେ। ଯଦି କିଛି ବି ପଚାରିଥିବ, ଆପଣମାନେ ଏଇ କନସେପ୍ଟର ୟୁଜ୍ କରନ୍ତୁ, ତ ଡେଫିନେଟଲି ଆପଣମାନେ ଏପିର ସବୁ କ୍ୱେଶ୍ଚନ୍ ଗୁଡ଼ିକୁ କରିପାରିବେ ଏଇ ଯେଉଁ ଏଭରେଜ୍ କନସେପ୍ଟ। ଆଉ ଗୋଟେ ଜିନିଷ, ଏ ପ୍ଲସ୍ ଯେତେବେଳେ 10 ନମ୍ବର ଟର୍ମ, ସେତେବେଳେ ଏ ପ୍ଲସ୍ 9 ଡି, ଯେତେବେଳେ 9 ନମ୍ବର ଟର୍ମ, ସେତେବେଳେ ଏ ପ୍ଲସ୍ 8 ଡି। ତ ଏଇ ହିସାବରେ ଆପଣମାନେ ଆପ୍ରୋଚ୍ ନିଅନ୍ତୁ, ତ ଆପଣମାନଙ୍କର ସବୁ କ୍ୱେଶ୍ଚନ୍ ଗୁଡ଼ିକ ଇଜିରେ ସଲ୍ଭ ହେଇଯିବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା, question number 27। Question number 27 ଦେଖନ୍ତୁ କ'ଣ କହିଛି ନା କ୍ୱେଶ୍ଚନ୍ ନମ୍ବର 27 କହିଛି, a steel wire is in the form of a square. ତାହେଲେ ଗୋଟେ ଷ୍ଟିଲ୍ ୱାୟାରଟାକୁ କ'ଣ କରାହେଇଛି ନା ସ୍କୋୟାର ଫର୍ମରେ କନଭର୍ଟ କରାହେଇଛି ବା ତିଆରି କରାହେଇଛି। ତ ସେମ୍ ୱାୟାର, ସେଇ ସେମ୍ ୱାୟାରଟାକୁ କ'ଣ କରାହେଉଛି? ବେଣ୍ଡ କରିକି ଗୋଟେ ସାର୍କଲରେ ଫର୍ମେସନ୍ କରାହେଉଛି। ତ which of the following correct? ତାହେଲେ ଆମେ ବର୍ତ୍ତମାନ ଦେଖିବା, ଆମେ ଗୋଟେ କ'ଣ କରିବା, ଷ୍ଟିଲ୍ ୱାୟାରଟା ନେବା, ସେଟାକୁ ଆମେ କ'ଣ କରୁଛନ୍ତି? ପ୍ରଥମେ ଆମେ ସେଟା ସ୍କୋୟାରରେ ଅଛି, ତାକୁ ଆମେ କ'ଣ କରୁଛନ୍ତି ନା ସାର୍କଲରେ କନଭର୍ଟ କରୁଛନ୍ତି। ମନେ ରଖିଥାନ୍ତୁ, ଯେତେ ସାରା ୱାୟାର କ୍ୱେଶ୍ଚନ୍ ଗୁଡ଼ିକ ସବୁବେଳେ କ'ଣ ହୋଇଥାଏ, ତାଙ୍କର ପରିସୀମାଟା ବା ପେରିମିଟରଟା ସବୁବେଳେ ସମାନ ହେଇଥାଏ। ତ ଆମେ ସାର୍କଲର ପେରିମିଟର ଯେତିକି ହେବ, ସ୍କୋୟାର ପେରିମିଟର ସେତିକି ହେବ। ବୁଝିହେଲା? ତ ସେଇ ହିସାବରେ ଆମେ ଯଦି ଦେଖିବା, ଯଦି ଆମେ ଏଇ କ୍ୱେଶ୍ଚନଟା ଆପ୍ରୋଚ୍ କରିବା, ତ ଆପଣଙ୍କର କିଛି ବି ଏଠି ଟର୍ମ ଦେଇନାହିଁ, କାହାର ରେଡ଼ିୟସ୍ କେତେ, କାହାର କିଛି ବି ଦେଇନି। ତ ଆମେ ଗୋଟେ ଏଇ ଟାଇପ୍ର କ୍ୱେଶ୍ଚନ୍ ଯେତେବେଳେ କୌଣସି ଡାଟା ଦେଇନଥିବ, ଆପଣମାନେ ଜାଣିନାହାନ୍ତି, ତ କରିବେ କେମିତି? ତ ଆପଣମାନେ ଗୋଟେ ଆଜ୍ୟୁମ୍ କରିନେବେ। ମନେକର ଆଜ୍ୟୁମ୍ ଏମିତି ଟାଇପ୍ର କରିବା ଦରକାର ଯେଉଁଟାକି ସାଟିସ୍ଫାଏ କରୁଥିବ। ମନେକର ଆମେ ଆଜ୍ୟୁମ୍ କରିବା, ଯଦି ଆମର ସାର୍କଲର ରେଡ଼ିୟସ୍ ଯଦି 7, ମନେ ରଖିଥାନ୍ତୁ, ସାର୍କଲର ଗୋଟେ କନସେପ୍ଟ ଆପଣମାନେ ଜୀବନ ସାରା ମନେ ରଖିଥାନ୍ତୁ, କୌଣସି ବି ଏକ୍ଜାମର ସାର୍କଲ କନସେପ୍ଟର କ୍ୱେଶ୍ଚନ୍ ଆସିବ ଆଉ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ସାର୍କଲ ଯଦି ରେଡ଼ିୟସ୍ 7 ହୁଏ, ହେଲା, ସାର୍କଲ ଯଦି ରେଡ଼ିୟସ୍ 7 ହୁଏ, ତ ତାର ପେରିମିଟରଟା ଯେଉଁଟାକି 2 ପାଇ ଆର୍ ହୁଏ, 2 ପାଇ ଆର୍ଟା ହେବ କେତେ? 44। ବୁଝିହେଲା? ତ 2 ପାଇ ଆର୍ଟା 44 ହୁଏ। ଆଉ ଯେତେବେଳେ ଆପଣମାନଙ୍କର ଯେତେବେଳେ ଏଇଟା କେତେ ଥିବ? 14 ଥିବ, ମାନେ ଦୁଇ ଗୁଣା ଥିବ, ତ ପେରିମିଟରଟା କେତେ ହେବ? ଦୁଇ ଗୁଣା ହେଇଯିବ, 88 ହେଇଯିବ। ଯେତେବେଳେ ଏଇଟା ତିନି ଗୁଣା ଥିବ, ତାହେଲେ 21 ଥିବ, ତ ଏଟା ହେଇଯିବ ତିନି ଗୁଣା, ତ କେତେ ହେବ? 4 3 12, 2 ନେଲା 1, 4 3 12 1 13, ତାହେଲେ 132 ହେଇଯିବ। ଏଇ ଜିନିଷ ଗୁଡ଼ା ଆପଣମାନେ ମନେ ରଖିଥାନ୍ତୁ, ଡାଇରେକ୍ଟ ଏକ୍ଜାମରେ କରିପାରିବେ। ଠିକ୍ ଅଛି? ତ ଆମେ ସେଇଭଳିଆ ଆପଣମାନେ ଯଦି ମନେ ରଖିଥିବେ, ଯେଉଁଟାକି କ୍ଷେତ୍ରଫଳ ହେଲା କି, କ୍ଷେତ୍ରଫଳଟା ଯଦି ମନେ ରଖିବେ, ଯେଉଁଟାକି 22 ତ 7 ଇଣ୍ଟୁ ଆର୍ ସ୍କୋୟାର, 7 7 କଟିଯିବ, ଆଉ 22 ଗୁଣ 7 ଯେଉଁଟାକି 154। ବୁଝିହେଲା? ତାହେଲେ ଆମର କ୍ଷେତ୍ରଫଳଟା ବି ମନେ ରଖିଥାନ୍ତୁ, 7 ଯଦି ରେଡ଼ିୟସ୍ ଥିବ, ପେରିମିଟର ହେବ 44 ଆଉ କ୍ଷେତ୍ରଫଳ ହେବ 154। ଯେତେବେଳେ 14 ଥିବ, ତ ଏଟା କେତେ ଗୁଣା ହେଲା? ଦୁଇ ଗୁଣା ହେଲା, ତ କ୍ଷେତ୍ରଫଳଟା ଚାରି ଗୁଣା ହେବ। ତାହେଲେ ଚାରି ଗୁଣା ହେଲେ କେତେ ହେଇଯିବ ନା 4 16 6 ହେଲା 1, 5 60 1 61, ତାହେଲେ 616 ହେବ। ସେମିତି ଯଦି ତିନି ଗୁଣା ହେବ, ତାହେଲେ ଏଟା ନଅ ଗୁଣା ହେଇଯିବ। ବୁଝି ହେଉଛି କି? ତ ଏଇଟା ଯଦି 21 ଥିବ ରେଡ଼ିୟସଟା, ତ ଆମର କ୍ଷେତ୍ରଫଳ କେତେ ହେଇଯିବ? ନଅ ଗୁଣା ହେଇଯିବ। ବୁଝିହେଲା କି? ଏଟା ତିନି ଗୁଣା ଅଛି, ତ ଏଟା ନଅ ଗୁଣା ହେଇଯିବ। ଯଦି ଦୁଇ ଗୁଣା ଥିବ, ଏଟା ଚାରି ଗୁଣା ହେଇଯିବ। ଯଦି ଚାରି ଗୁଣା ଥିବ, ତାହେଲେ 16 ଗୁଣା ହେଇଯିବ। ତା ସ୍କୋୟାର ଟାଇମ୍ ସବୁବେଳେ ମଲ୍ଟିପୁଲ୍ ହେବ। ତ ଏଇ ଜିନିଷଟା ଆପଣ କେବଳ ମନେ ରଖିଥାନ୍ତୁ, 7, 44, 154 ସାର୍କଲର ଗୋଟିଏ ଫର୍ମୁଲା, ବା ଆପଣମାନେ ଡାଇରେକ୍ଟ ମଧ୍ୟ କାଢ଼ିପାରିବେ। କିନ୍ତୁ ଏଇଟା ଯଦି ଆପଣ ମନେ ରଖିଛନ୍ତି, ତ ବହୁତ କ୍ୱେଶ୍ଚନ୍ ଆପଣମାନେ ଡାଇରେକ୍ଟ ୟୁଜ୍ କରିକି ମଧ୍ୟ ଆନ୍ସର୍ ଫାଇଣ୍ଡ ଆଉଟ୍ କରିପାରିବେ। ଠିକ୍ ଅଛି? ତ ଏଟାକୁ ମୁଁ ଇରେଜ୍ କରିଦେଉଛି ବର୍ତ୍ତମାନ। ମୋର ଲକ୍ଷ୍ୟ ପିଲାମାନେ, ଗୋଟିଏ କ୍ୱେଶ୍ଚନ୍ କର, ପୁରା ତା କନସେପ୍ଟଟା ଜାଣ, ତ ତାହେଲେ ଯାଇକି ଅଲଗା କ୍ୱେଶ୍ଚନ୍ ମଧ୍ୟ କରିପାରିବ। ସେଇଥିପାଇଁ ମୁଁ ଆପଣଙ୍କୁ ଅଧିକ ସମୟ ନେଇ ବୁଝାଉଛି, ନହେଲେ ଗୋଟେ ଗୋଟେ ସେକେଣ୍ଡରେ କ୍ୱେଶ୍ଚନ୍ ସବୁ କରାଯିବ। ଠିକ୍ ଅଛି? ତ ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚନ୍ ରହିଲା ଆପଣମାନଙ୍କର, ଗୋଟେ କ'ଣ ଥିଲା? ସ୍କୋୟାରଟେ ଥିଲା। ଠିକ୍ ଅଛି? ଗୋଟେ ସ୍କୋୟାରଟାକୁ ଆପଣ କ'ଣ କଲେ ନା ସାର୍କଲରେ କନଭର୍ଟ କଲେ। ତ ସାର୍କଲରେ କନଭର୍ଟ କଲେ ମାନେ ତାଙ୍କର ସବୁବେଳେ କ'ଣ ହେବ ନା ପେରିମିଟରଟା ସମାନ ହେବ ବା ପରିସୀମାଟା ସମାନ ହେବ।
ତ ଆମେ ଧରିନେଲେ ଗୋଟେ ଇୟାର ହେଉଛି 7, ତ ୟାର ପରିସୀମାଟା କେତେ ହେଇଯିବ ନା 44 ହେଇଯିବ ତାର ପେରିମିଟର। ତ ୟାର ପେରିମିଟର ଯେତିକି, ତ ସାର୍କଲ ସ୍କୋୟାର ମଧ୍ୟ ପେରିମିଟର ସେତିକି ହେବ। ତ ସ୍କୋୟାର ତାହେଲେ କେତେ ହେବ? 44। ଯଦି ସ୍କୋୟାର ପେରିମିଟରଟା 44 ହେଲା, ତ ଆମେ ଯଦି ସ୍କୋୟାରର ଦେଖିବା, ୟାର ସାଇଡ୍ କେତେ ହେଇଯିବ? 11 ହେଇଯିବ। ତ 11 ସାଇଡ୍ ହେଲେ ଯାଇକି ପେରିମିଟରଟା ହେଉଛି 44 ହେବ। ତ 11 ଯଦି ସାଇଡ୍ ହେଲା, ତାହେଲେ ୟାର କ୍ଷେତ୍ରଫଳ ଯଦି କାଢ଼ିବା, ତ କ୍ଷେତ୍ରଫଳ କାଢ଼ିଲେ କେତେ ହେବ? 11 ସ୍କୋୟାର, ଯେଉଁଟାକି 121 ହେବ। ଯଦି ୟାର କ୍ଷେତ୍ରଫଳ କାଢ଼ିବା, ୟାର କ୍ଷେତ୍ରଫଳ କାଢ଼ିଲେ କେତେ ହେବ? ମୁଁ ଏବେ ଆପଣମାନଙ୍କୁ କହିଲି, ଯେଉଁଟାକି 154 ହେବ। ଠିକ୍ ଅଛି। ତ କ୍ଷେତ୍ରଫଳ କାହାର ଅଧିକା? ସାର୍କଲ ଅଧିକା ହେବ ନା ଆମର ସ୍କୋୟାର ଅଧିକା ହେବ? ଓବିୟସଲି ସାର୍କଲ ଅଧିକା ହେବ। ତ ଆପଣମାନେ ଏଇଠି ଜାଣିପାରିଲେ କ'ଣ ସେ ପଚାରିଛି, ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ। ତ area of square is less than the area of the circle, ଏଇଠୁ ଆମେ ଜାଣିଲେ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। କ୍ଲିୟର? ତ ଆପଣମାନେ ଏଇଭଳିଆ ଆଜ୍ୟୁମ୍ ନେଇକି ମଧ୍ୟ କରିପାରିବେ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, question number 28। Question number 28 କ'ଣ ଅଛି ଦେଖନ୍ତୁ। A steel wire is a form of a circle of radius 28. ଦେଖନ୍ତୁ, ମୁଁ ଏ କିଛି ସମୟ ଆଗରୁ ଆପଣମାନଙ୍କୁ ଗୋଟେ ଜିନିଷ ମନେ ରଖିବା ପାଇଁ କହିଲି, ସେଇ ଜିନିଷଟା ଆପଣମାନେ ସାଙ୍ଗେ ସାଙ୍ଗେ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, a steel wire is form of the circle. ଗୋଟେ ଷ୍ଟିଲ୍ ୱେୟାରଟାକୁ ଫର୍ମ କରାଗଲା ସାର୍କଲରେ। ତ ସାର୍କଲ ଯଦି ଫର୍ମ କରାଗଲା, ତା ରେଡ଼ିୟସ୍ ଯଦି କେତେ? 28। ତ ରେଡ଼ିୟସ୍ ଯଦି 28 ଅଛି, ତାହେଲେ ତାର ପରିସୀମାଟା କେତେ ହେବ? ରେଡ଼ିୟସ୍ ଯଦି 7 ଥାଏ, ତା ପରିସୀମା ହେଉଛି 44। ବୁଝିହେଲା? ରେଡ଼ିୟସ୍ ଯଦି 28 ହେଲା, ଚାରି ଗୁଣା ହେଲା, ତା ପରିସୀମାଟା ଚାରି ଗୁଣା ହେବ। ତ ତାହେଲେ ଆମର 44ର ଚାରି ଗୁଣା ହେଇଯିବ। କେତେ ହେଇଯିବ ନା 176। ତ ଆମେ ପାଇଗଲେ କାହାର? ସାର୍କଲର ପରିସୀମା ବା ପେରିମିଟର ପାଇଗଲେ। ଠିକ୍ ଅଛି। ତାକୁ କରାଗଲା କ'ଣ? ସ୍କୋୟାର କରାଗଲା। ତା ସ୍କୋୟାର ଯଦି କରାଗଲା, ସ୍କୋୟାରର ସାଇଡ୍ କେତେଟା? ଚାରିଟା। ତ ସ୍କୋୟାର ସାଇଡ୍ ଚାରିଟା ମାନେ ବାଇ ଚାରି କରିଦେବା, ତାର ସାଇଡ୍ ପାଇଯିବା। ତାହେଲେ 176 ବାଇ 4, ଯେଉଁଟାକି ସେଇ ପଳେଇ ଆସିବ କେତେ? 44 ପଳେଇ ଆସିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, ତ 44। ବୁଝି ହେଉଛି କି ନାହିଁ? ତ ଆପଣମାନେ ଏଇ ଟାଇପ୍ର ଯଦି କ୍ୱେଶ୍ଚନ୍ ଗୁଡ଼ିକ କରୁଛନ୍ତି, ତ ଆପଣମାନଙ୍କର ମାନେ ଟାଇମ୍ କନଜ୍ୟୁମ୍ ହେଇଯିବ, ଯଦି ଆପଣମାନେ ଏଇ ଜିନିଷ ଗୁଡ଼ିକ ଖାଲି ମନେ ରଖୁଛନ୍ତି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, 29। 29 କ'ଣ ଅଛି ଦେଖନ୍ତୁ। ଖାଲି ଏଇଟା ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ତ perimeter of a semi circle of radius r. ଯଦି ଗୋଟେ ସାର୍କଲର ପେରିମିଟର ଆର୍ ଥାଏ, ତାହେଲେ ତା ସେମି ସାର୍କଲର ପେରିମିଟରଟା କେତେ ହେବ? ବୁଝିହେଲା? ଯଦି ସାର୍କଲର ରେଡ଼ିୟସଟା ଆର୍ ଥାଏ, ତା ମାନେ ସେମି ସାର୍କଲର ପେରିମିଟରଟା କେତେ ହେବ? ତ ଆପଣମାନେ ଦେଖନ୍ତୁ, ସାର୍କଲଟା ହେଉଛି ଏମିତି ଥାଏ, ସେମି ସାର୍କଲ ମାନେ ତା ଅଧା ରହିବ। ତ ସେମି ସାର୍କଲ ହେଲେ ତାକୁ ଆମେ ଯଦି କାଟିଦେବା, ଏମିତି ଆପଣଙ୍କର ଅଧା ରହିବ, ଅଧା ସାର୍କଲ ରହିବ। ଠିକ୍ ଅଛି। ଅଧା ସାର୍କଲ ହେଲେ ଦେଖନ୍ତୁ, ତ ପେରିମିଟରଟା 2 ପାଇ ଆର୍ ଥାଏ। ତାକୁ ଅଧା କରିଦେଲେ, ବାଇ କରିଦେବା ଟୁ, ଏଇଟା କେତେ ହେଇଯିବ? ପାଇ ଆର୍ ହେଇଯିବ। କିଛି ପିଲା ଭାବିଥିବେ ପାଇ ଆର୍ ବୋଲି, କିନ୍ତୁ ପାଇ ଆର୍ ଯଦି ଅପସନ୍ରେ ଥାନ୍ତା, ଆପଣ ପାଇ ଆର୍ ମାରିଦେଇ ପଳେଇ ଆସିଥାନ୍ତେ। କିନ୍ତୁ ପାଇ ଆର୍ ଅପସନ୍ରେ ବି ନାହିଁ, ତ ପାଇ ଆର୍ ଆନ୍ସର୍ ହେବ ନାହିଁ। କାହିଁକି ଆନ୍ସର୍ ହେବ ନାହିଁ? ଦେଖନ୍ତୁ, ପାଇ ଆର୍ ସିନା ଏଇଟା, ତ ଆହୁରି ଗୋଟେ ଜିନିଷ ବଢ଼ିଯାଉଛି। କେଉଁଟା? ଏଇଟା ବଢ଼ିଯାଉଛି। ଏଇଟା କ'ଣ? R plus r, 2 r। ତାହେଲେ pi r plus 2 r, ଏଟାକୁ ଆପଣ ମନେ ରଖିପାରିବେ, pi r plus 2 r। Option number B ହେବ ୟାର କରେକ୍ଟ ଆନ୍ସର୍। ବୁଝି ହେଉଛି କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଆଗରୁ ମଧ୍ୟ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଥିଲା, ମୁଁ ଏଇଟା କରାଇଥିଲି, ତ ଆପଣମାନେ ଦେଖିପାରିବେ। 30 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି ନା, in a arc of a circle makes an angle theta 180 degree କମ୍। ତାମାନେ ଥିଟାଟା ଦେଇଛି 180 ଡିଗ୍ରୀ କମ୍ and centre of the circle, ଗୋଟେ ସେଣ୍ଟର ଅଫ୍ ସାର୍କଲ୍ ଗୋଟେ ଆର୍କ କରାହେଇଛି। ଦେଖନ୍ତୁ କ'ଣ ଏଇ ଜିନିଷଟା କହିଛି। ତ ଏଇ ଜିନିଷଟା ଆପଣମାନେ ବୁଝିବା ଦରକାର। ଏଇଟା ଯଦି ଗୋଟେ ସାର୍କଲ୍ ହୁଏ, ତ ତାହେଲେ ତାର ଆର୍କଟା କ'ଣ ହେବ? ଏଇଟା ହେଉଛି ତା ଆର୍କ ହେବ ଏଇଟା। ଠିକ୍ ଅଛି। ଏଇଟା ତା ଆର୍କ ହେବ। ତ ଆର୍କଟା ଏଇଟା ହେଇଛି ଥିଟା ଡିଗ୍ରୀ, ମାନେ 180ରୁ କମ୍ ଡିଗ୍ରୀ ଗୋଟେ ଦେଇଛି। ହେଲା। ସେ ପଚାରିଛି then length of the arc. ତାହେଲେ ଆର୍କ ଲେନ୍ଥ ମୁଁ ଆଗରୁ ଆପଣମାନଙ୍କୁ କହିଥିଲି, ଏଇଟା ହେଲା ପରିସୀମାର ପଚାରୁଛି ଜିନିଷଟା। ତାହେଲେ ପରିସୀମାରେ ପଚାରିଥାଏ। ଠିକ୍ ଅଛି। ଆପଣମାନେ କ'ଣ କରିବେ ନା theta by 360 into 2 pi r, 2 pi r। ବୁଝିହେଲା କି ନାହିଁ? Theta by 360 into 2 pi r। ତାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ଏ ହେବ। ଯଦି ପଚାରିଥାନ୍ତା ୟାର କ୍ଷେତ୍ରଫଳ, ତ ୟାର କ୍ଷେତ୍ରଫଳ ହେଇଥିଲେ କ'ଣ ହେଇଥାନ୍ତା ନା theta by 360 into pi r square। ଯେଉଁମାନେ ମୋର ପ୍ରଥମ କ୍ଲାସ୍ ଦେଖିଛନ୍ତି, ଏଇ ଏସ୍ୟୁର ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁଟାକି 2019ରେ କରାଇଥିଲି, ମୁଁ ଆପଣଙ୍କୁ ଏ କନସେପ୍ଟ ବୁଝେଇଥିଲି। ତାହେଲେ ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। କିଛି ପିଲା ମଧ୍ୟ କହିଥିଲେ ନା ଏଟା ଭୁଲ ଅଛି ବୋଲି। ତ ଆପଣମାନେ ଦେଖିପାରିବେ ସେ କ୍ୱେଶ୍ଚନ୍, ସେ ପୁରା ଏକ୍ଜାକ୍ଟଲି ଏଇ ଟାଇପ୍ର କ୍ୱେଶ୍ଚନ୍ଟି ପଡ଼ିଥିଲା, ଆପଣମାନେ ଯାଇକି ଦେଖିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, 31 number question. 31 number question କ'ଣ କହି ଦେଖନ୍ତୁ। The area of the largest triangle that can be inscribed in a semi circle. ଗୋଟେ ସେମି ସାର୍କଲ୍ ଭିତରେ ଗୋଟେ ଟ୍ରାଙ୍ଗଲ କରାହେଇଛି, ଲାର୍ଜେଷ୍ଟ ଟ୍ରାଙ୍ଗଲ। ତ ଆପଣମାନେ ସେମି ସାର୍କଲ୍ ଜାଣିପାରୁଥିବେ, ଯେଉଁଟାକି ଅଧା ଅଧା ସାର୍କଲ, ଅଧା ସେମି ସର୍କଲ ହେଲା। ସେମି ସର୍କଲ ଭିତରେ ଗୋଟେ କ'ଣ ହେଇଛି? ଲାର୍ଜେଷ୍ଟ ଗୋଟେ କ'ଣ କରାହେଇଛି ନା ଆମର ଟ୍ରାଙ୍ଗେଲଟେ ଅଛି। ତ ସେମି ସର୍କଲ ଭିତରେ ଲାର୍ଜେଷ୍ଟ ଟ୍ରାଙ୍ଗେଲ ଅଛି, ରେଡିୟସ୍ ଦେଇଛି ଆର୍। ରେଡିୟସ୍ ଯଦି ଆର୍, ଆପଣମାନେ ଚିନ୍ତା କରନ୍ତୁ, ରେଡିୟସ୍ ଯଦି ଆର୍, ତାହେଲେ ଏଇଟା କେତେ ହେଇଯିବ? ଟୁ ଆର୍ ହେଇଯିବ ନା ନାହିଁ? ଟୁ ଆର୍ ହେଇଗଲା। ବୁଝିହେଲା କି ନାହିଁ? ଆମେ ଜାଣିଛନ୍ତି ଗୋଟେ ଟ୍ରାଙ୍ଗେଲର କ୍ଷେତ୍ରଫଳ କେମିତି କାଢ଼ନ୍ତି। ତ ହାଫ୍ ଗୁଣନ ଭୂମି ବା ବେସ୍ ଗୁଣନ ହାଇଟ୍, ବି ଗୁଣନ ହେଇଛି, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ଜାଣିଥିବେ ଆପଣମାନେ। ତ ହାଫ୍ ହାଫ୍ ରହିଲା। ତ ଭୂମି କେତେ ହେବ? ଭୂମି ଟୁ ଆର୍ ହେବ। ବୁଝି ହେଉଛି କି ନାହିଁ? ତ ହାଇଟ୍ କେତେ ହେବ? ହାଇଟ୍ ଯେଉଁଟା ସେଇଟା ଆମର କ'ଣ ସାର୍କଲର ରେଡିୟସ୍ କି ନାହିଁ? ତ ରେଡିୟସ୍ ହେବ ଆର୍ ହେବ। ତ ଏଇଠି ଆମର ଟୁ କୁ ଟୁ କଟିଗଲା, ତାହେଲେ କେତେ ହେଲା? ଆର୍ ସ୍କୋୟାର ହେଲା। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆର୍ ସ୍କୋୟାର। ବୁଝି ହେଉଛି କି ନାହିଁ? ତାହେଲେ ସେ ପଚାରିଛି କ'ଣ ନା area of the largest triangle, largest triangle area କେତେ ହେବ ନା ଆର୍ ସ୍କୋୟାର। ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ୟାର ବି ହେବ କରେକ୍ଟ ଆନ୍ସର୍। ବୁଝି ହେଉଛି କି ନାହିଁ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 32। ଦେଖନ୍ତୁ, 32ର କ'ଣ କହିଛି? If R1 and R2, if R1 and R2, R1 and R2 be radii of the two bases of a frustum of a cone of height h, L is the slant height, then its volume. ତ ଏଟା ଡାଇରେକ୍ଟ ଫର୍ମୁଲା ଆପଣମାନଙ୍କୁ ପଚାରିଛି। ଯେଉଁମାନେ ଫ୍ରଷ୍ଟମକୁ ଜାଣିଥିବେ ବା ଚିହ୍ନିଥିବେ, ସେ ଆରାମସେ ଆନ୍ସରଟି କରିପାରିବେ। ତ ଆପଣମାନେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫ୍ରଷ୍ଟମଟା କେମିତି। ତ ଫ୍ରଷ୍ଟମଟା ହେଲା ଏଇ ଟାଇପ୍ର ହେଲା, ଏଇ ଟାଇପ୍ର ଉପରଟା ଟିକେ କମ୍ ଓସାର ଥିବ କି ତଳଟା ଗୋଟେ ବଡ଼ ଥିବ, ଗୋଟେ ଓସାର କମ୍ ଥିବ, ଗୋଟେ ବଡ଼ ଥିବ। ତ ଆପଣମାନେ ଏଇ ଟାଇପ୍ର ଥିବ ଫ୍ରଷ୍ଟମଟା ହେଲା, ଏଇ ଟାଇପ୍ର ଥିବ। ଠିକ୍ ଅଛି, ଗୋଟେ ଆର୍ଟା କମ୍ ଥିବ, ଗୋଟେ ଆର୍ଟି ବଡ଼ ଥିବ। ତ ଏଇଟା ଥିବ ଆପଣମାନଙ୍କର ଆର୍ ଏଚ୍, ଏଇଟା ହେବ ଏଚ୍, ଏଇଟା ହେଲା ଆର୍ ୱାନ୍, ଏଇଟା ହେବ ଆର୍ ଟୁ। ବୁଝିହେଲା କି ନାହିଁ? ତ ଆପଣଙ୍କର ଏଇଟା ହେବ ସ୍ଲେଣ୍ଟ ହାଇଟ୍ ହେଲା। ସ୍ଲେଣ୍ଟ ହାଇଟ୍ ହେଉଛି ଏଇଟା, ସ୍ଲେଣ୍ଟ ହାଇଟ୍ ଏଇ ଲେଭେଲ୍ ଧରାଯାଏ। ତ ଉପରଟା ହେବ ଯେଉଁଟାକି ଅପର କେସ୍ଟା ଆର୍ ୱାନ୍, ଗୋଟେ ହେବ ଆର୍ ଟୁ। ଠିକ୍ ଅଛି, ଆଉ ଏଇଟା ହେବ ଏଚ୍, ଏଇଟା ହେବ ଆପଣଙ୍କର ଏଚ୍ ହେଲା, ଏଇଟା ହେବ ଏଚ୍। ତ ୟାର ଡାଇରେକ୍ଟ ଫର୍ମୁଲା ଆପଣମାନେ ମନେ ରଖିଦିଅନ୍ତୁ, ଯେଉଁଟାକି 1/3 pi h whole into R1 square plus R2 square plus R1 into R2। ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ତ ଆପଣମାନେ ଏଟାକୁ ମନେ ରଖିବାକୁ ପଡ଼ିବ, 1/3 pi h whole into R1 square plus R2 square plus R1 into R2। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା, question number 33. A cylindrical pencil sharp at one edge is a combination of dash. ବହୁତ ବଢ଼ିଆ କ୍ୱେଶ୍ଚନଟେ। ତ ଆପଣମାନେ ଏ କନସେପ୍ଟ ଯଦି ଜାଣିଛନ୍ତି, ତ ଆନ୍ସରଟି କରିପାରିବେ। କନସେପ୍ଟ କ'ଣ? ତ ସିଏ କହିଛି ସିଲିଣ୍ଡ୍ରିକାଲ ପେନସିଲ୍। ଯେ ସିଲିଣ୍ଡ୍ରିକାଲ ପେନସିଲ୍ ମାନେ ଆପଣମାନଙ୍କର ତଳଟା ରହିଥିବ ଗୋଟେ ସିଲିଣ୍ଡର ଟାଇପ୍ର, ଗୋଟେ ସିଲିଣ୍ଡର ଟାଇପ୍ର ରହିଲା ତଳଟା। ତ ଆପଣମାନଙ୍କୁ କହିଛି ସେ ଗୋଟେ ଏଜ୍ଟା ହେଇଥିବ ପେନସିଲ୍ ହେଲା, ଏଜ୍ ମାନେ ଏଇଟା ପେନସିଲ୍ ଆକାର ରହିଥିବ। ତ ଏଇଟା ଆପଣମାନେ କେଉଁ ପ୍ରକାର ଫିଗର ଆପଣମାନେ ଦେଖିକି ଜାଣିପାରୁଥିବେ। ତଳଟା ହେଉଛି ଗୋଟେ ସିଲିଣ୍ଡର, ଉପରଟା ହେଉଛି ଗୋଟେ କୋନ୍, ତାହେଲେ କୋନ୍ ଆଣ୍ଡ ସିଲିଣ୍ଡର। ତ ରାଇଟ୍ ଆନ୍ସରଟି କ'ଣ ହେବ ନା option number B, a cone and a cylinder. Simply question କିଛି ନାହିଁ, ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ତ ଆପଣମାନେ କେବଳ ଜାଣିବାର ଅଛି କେଉଁଟା ସିଲିଣ୍ଡର, କେଉଁଟା କୋନ୍, କେଉଁଟା ଫ୍ରଷ୍ଟମ୍, ଠିକ୍ ଅଛି, ଆଉ କେଉଁଟା ଆପଣମାନଙ୍କର ସ୍ପିୟର, ସେଇ ବିଷୟରେ ଆପଣମାନଙ୍କର ଧାରଣା ରହିବାର ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 34। 34 କ'ଣ ଅଛି ନା a shuttlecock used for playing badminton has the shape the combination of a dash. ଏଟା ବି ଆପଣମାନଙ୍କ ସେମ୍ ଟାଇପ୍ର କ୍ୱେଶ୍ଚନ୍ ରହିଛି। ତ ଆପଣମାନେ ଏଇଟା ଗୋଟେ ମୁଁ ଆପଣଙ୍କୁ ଲେଖା ହେଇଛି ପ୍ରଥମେ କ'ଣ ନା ଗୋଟେ ଆପଣମାନଙ୍କ ବ୍ୟାଡ଼ମିଣ୍ଟନ ଦେଖିଥିବେ, ବ୍ୟାଡ଼ମିଣ୍ଟନ ଯେଉଁ କର୍କ ଯେଉଁ ଖେଳନ୍ତି, ସେଇ ଜିନିଷଟା ଆପଣମାନଙ୍କୁ ପଚାରିଛି। ତ କର୍କର ଫିଗରଟା କେମିତି ଏଇ ଟାଇପ୍ର ଗୋଟେ ଥିବ। ତ ଆପଣମାନଙ୍କର ଏଇ ଟାଇପ୍ର ଗୋଟେ ରହିଥିବ, ଏଇ ଟାଇପ୍ର ଥିବ। ତ ଆପଣଙ୍କ ତଳ ଗୋଟେ ଏଇ ଟାଇପ୍ର ରହିଥିବ। ତ ଠିକ୍ ଅଛି, ଏଇଟା କ'ଣ? ଏଇଟା ଗୋଟେ ଆପଣମାନଙ୍କ ଯେଉଁଟା କିଛି ସମୟ ଆଗରୁ ମୁଁ ଆପଣମାନଙ୍କୁ କହୁଥିଲି, ଉପରଟା ହେଉଛି କ'ଣ ଫ୍ରଷ୍ଟମ୍, ଠିକ୍ ଅଛି, ଆଉ ତଳଟା ଗୋଟେ କ'ଣ? ଏଇଟା ଗୋଟେ କ'ଣ ସ୍ପିୟର, ହେମିସ୍ପିୟର ହେଉଛି, ସ୍ପିୟର ଅଧା ରହୁଛି, ତ ହେମିସ୍ପିୟର ହେବ। ତ ହେମିସ୍ପିୟର, ଠିକ୍ ଅଛି। ପୁରା ଆପଣମାନେ କର୍କ ଯେଉଁମାନେ ଦେଖିଥିବେ, ଯେଉଁମାନେ ବ୍ୟାଡ଼ମିଣ୍ଟନ ଖେଳିଥିବେ, ସେମାନେ କର୍କ ଉପରଟା ଗୋଟେ ଫ୍ରଷ୍ଟମ୍ ଟାଇପ୍ର ଥିବ ଏବଂ ତଳଟା ଗୋଟେ ଆପଣଙ୍କର କର୍କ ଟାଇପ୍ର ଥିବ, ଯେଉଁଟାକି ଆପଣଙ୍କର ସେଟା ହେମିସ୍ପିୟର ସେପ୍ର ଥିବ। ତ ୟା ରାଇଟ୍ ଆନ୍ସର୍ କ'ଣ ହେବ ନା ଗୋଟେ ଆପଣଙ୍କର ଅପସନ୍ ନମ୍ବର ସି ହେବ, ଗୋଟେ ଫ୍ରଷ୍ଟମ୍ ଆଉ ଗୋଟେ ହେଉଛି ଆଣ୍ଡ ଗୋଟେ ହେମିସ୍ପିୟର ରହିବ। ଗୋଟେ ଫ୍ରଷ୍ଟମ୍ ଅଫ୍ ଏ କୋନ୍, ଗୋଟେ କୋନ୍ର ଫ୍ରଷ୍ଟମ୍ ରହିବ ଆଉ ଗୋଟେ ହେମିସ୍ପିୟର ରହିବ। ତାହେଲେ ଅପସନ୍ ନମ୍ବର ସି ହେବ ୟା ରାଇଟ୍ ଆନ୍ସର୍। କିଛି ନାହିଁ କ୍ୱେଶ୍ଚନ୍ର। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 35। 35 ମଧ୍ୟ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି। ଇନ୍ ଏ ସାର୍କୁଲାର କୋନ୍, ଗୋଟେ ସାର୍କୁଲାର କୋନ୍ ଅଛି, ଠିକ୍ ଅଛି। ମୁଁ ଆଉ ଗୋଟେ ସାର୍କୁଲାର କୋନ୍ କରିଦେଉଛି। ଗୋଟେ ସାର୍କୁଲାର କୋନ୍ ହେଇଗଲା। ଦ କ୍ରସ୍ ସେକ୍ସନ, କ୍ରସ୍ ସେକ୍ସନ ମାନେ କ୍ରସ୍ ସେକ୍ସନ ରହୁଛି, cross section made parallel plane to the base, ତ ବେସ୍ ପାରାଲାଲ କରି ଗୋଟେ ଅଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଟାଇପ୍ର କ'ଣ ରହୁଛି, ଗୋଟେ ଆପଣମାନଙ୍କର ଫ୍ରଷ୍ଟମ୍ ରହୁଛି ଆଉ ଗୋଟେ କ୍ରସ୍ ରହୁଛି, କୋନ୍ ଟାଇପ୍ର ରହୁଛି, ଠିକ୍ ଅଛି। ଗୋଟେ ଫ୍ରଷ୍ଟମ୍ ଟାଇପ୍ର ରହୁଛି ଆଉ ଗୋଟେ କୋନ୍ ଟାଇପ୍ର ରହୁଛି। ତ ରାଇଟ୍ ଆନ୍ସର୍ ତାହେଲେ କ'ଣ ହେବ? ଏଇଟା ଆପଣମାନଙ୍କର ଦେଖନ୍ତୁ, ସେ ପଚାରିଛି, in a circular cone the cross section made by a plane parallel to be base is a, ଗୋଟେ ବେସ୍ଟା କ'ଣ, ଏ ବେସ୍ଟା କ'ଣ ହେଉଛି, ଗୋଟେ ସାର୍କୁଲାର ବା ସାର୍କଲଟା ରହୁଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ, ସାର୍କଲ ହେବ। ବୁଝି ହେଉଛି କି? ସାର୍କଲ ହେବ ୟାର ରାଇଟ୍ ଆନ୍ସର୍ ହେଲା, ସାର୍କଲ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 36। 36 କ'ଣ କ୍ୱେଶ୍ଚନ କହୁଛି ଦେଖନ୍ତୁ, the length of the side of a largest cube that can be inscribed in sphere of a diameter d dash। ତ ସେ କହୁଛି ଗୋଟେ ସ୍ପିୟର ଭିତରେ, ଗୋଟେ ଗୋଲକ ଭିତରେ କ'ଣ ହେଇଛି ନା ଆପଣମାନଙ୍କର ଗୋଟେ କ'ଣ ହେଇଛି ନା ଲାର୍ଜେଷ୍ଟ କ୍ୟୁବ୍ଟେ ଫର୍ମେସନ୍ କରାହେଇଛି। ମୁଁ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି, ଏଇ ଟାଇପ୍ର ଗୋଟେ ଆପଣଙ୍କର କ୍ୟୁବ୍ଟେ ରହିଛି। ଏଇ ଟାଇପ୍ର କ୍ୟୁବ୍ଟେ ରହିଛି। ସେ କହୁଛି the length of the side of largest cube, ତାମାନେ ଏଇ କୋଣରୁ ଏଇ କୋଣକୁ ଲେନ୍ଥ, ଗୋଟେ କୋଣରୁ ଆଉ ଗୋଟେ କୋଣକୁ ଲେନ୍ଥ, ଏଇ ଲେନ୍ଥଟା ସେ ପଚାରିଛି। ତ ଆପଣମାନେ ଯେଉଁମାନେ ଫର୍ମୁଲା ଜାଣିଥିବେ ତ ଆରାମସେ କରିପାରିବେ। ଡାଇମିଟର ଦେଇଛି ଡି, ଡାଇମିଟର ଯଦି ଡି ଦେଇଛି ତ ଆପଣମାନେ ଲେନ୍ଥରେ ଜାଣିଥିବେ ତା ଫର୍ମୁଲା ହେଉଛି ଯେଉଁଟାକି root three A, root three A ହେଉଛି ତା formula, D equal to root three A। ତ ଆପଣମାନଙ୍କର ଏ ମାଗିଛି, ମାଗିଛି କି ନାହିଁ? ତ ଏ ମାଗିଛି ମାନେ D by root three। Length ପଚାରିଛି ନା, length of the side of the largest cube length ପଚାରିଛି, ତ ଲେନ୍ଥ ହେଲେ ଏ ହେଉଛି, ତ ଏ ହେଇଯିବ କେତେ? ଡି ବାଇ ରୁଟ୍ ଥ୍ରୀ। ତାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ବି ହେବ right answer, D by root three। ତ ପୁରା ମନେ ରଖିଥାନ୍ତୁ, କ୍ୟୁବ୍ର ଲାର୍ଜେଷ୍ଟ ଯେଉଁଟାକି ଆମେ କାଢ଼ିଥାନ୍ତି, ତ ଗୋଟେ ଡାଇଗୋନାଲଟା, ସେଟା ହେଉଛି D equal to root three by A, A ଯେତିକି ଥିବ ତା ଦେହରେ ରୁଟ୍ ଥ୍ରୀ ମଲ୍ଟିପୁଲ୍ ହେଲା। ତ ଏ ମାଗିଛି, ଏ ଇକ୍ୱାଲ୍ ଟୁ ହେଇଯିବ କେତେ? D by root three। Clear? ତ ନେକ୍ସଟ କ୍ୱେଶ୍ଚନକୁ ଯିବା, question number 37। Question number 37 କ'ଣ କହୁଛି ଦେଖନ୍ତୁ, how many spherical lead shot each having diameter 3 centimeter can be made from a cuboidal solid of dimensional 9 centimeter, 11 centimeter and 12 centimeter? ଦେଖନ୍ତୁ, ଏଟା ଗୋଟେ କ୍ୟୁବିଡାଲ, କ୍ୟୁବିଡାଲ ଆପଣମାନଙ୍କର ଜାଣିଥିବେ ଭଲ୍ୟୁମ୍, ତ ଭଲ୍ୟୁମ୍ ଫର୍ମୁଲା କ'ଣ? 9 ଇଣ୍ଟୁ 11 ଇଣ୍ଟୁ 12, ଯେଉଁଟାକି ଆମର length into breadth into height, length into breadth into height। ତ ସିଏ କହିଛି ସ୍ପେରିକାଲର ଯଦି 3 ସେଣ୍ଟିମିଟର ବିଶିଷ୍ଟ ଡାଇମିଟର ବିଶିଷ୍ଟ ଗୋଟେ ଆମେ କ'ଣ କରିବା ନା ମାନେ ସ୍ପେରିକାଲ କ୍ରିଏଟ୍ କରିବା, ତ କେତେଟା ସ୍ପେରିକାଲ ରହିବ? ତ ଆମେ ଯଦି ଟୋଟାଲ ୟାର ଭଲ୍ୟୁମ୍ ଦେଇଛି, ଆମେ ଯଦି ସ୍ପେରିକାଲ ଯେଉଁ 3 ସେଣ୍ଟିମିଟର ଡାଇମିଟର ଯେତିକି ଭଲ୍ୟୁମ୍ ହେବ, ତ ଆମେ ଡିଭାଇଡ଼ କରିଦେଲେ କେତେଟା ଭଲ୍ୟୁମ୍, କେତେଟା ସେଇ 3 ସେଣ୍ଟିମିଟର ଡାଇମିଟର ବିଶିଷ୍ଟ କେତେଟା ଆମର ସ୍ପେରିକାଲ ହେଇପାରିବ, ତ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ତ ଆମେ କ'ଣ କରିବା, ୟାର ଭଲ୍ୟୁମ୍ ସହିତ ଆମେ ଡିଭାଇଡ଼ କରିବା କାହାର ଭଲ୍ୟୁମ୍ ନା 3 ସେଣ୍ଟିମିଟର ଡାଇମିଟର ବିଶିଷ୍ଟ। ଆପଣମାନେ ପ୍ରଥମେ ଜାଣିବା ଦରକାର ସ୍ପେରିକାଲ ଯେଉଁଟାକି ସ୍ପିୟରର ଭଲ୍ୟୁମ୍ର ଫର୍ମୁଲା କ'ଣ। ସ୍ପିୟର ଭଲ୍ୟୁମ୍ ଫର୍ମୁଲା ହେଲା 4/3 ପାଇ ଆର୍ କ୍ୟୁ, ଠିକ୍ ଅଛି। ତ ଆମେ କ'ଣ କରିବା, 4/3 ପାଇ ଆର୍ କ୍ୟୁ, ଥ୍ରୀଟାକୁ ଉପରକୁ ନେଇଯିବା ହେଲା। ପ୍ରଥମେ ଥ୍ରୀଟା ଉପରକୁ ନେଇଗଲେ ତ ଆମ ତଳେ ରହିଲା କେତେ? ଫୋର୍ ରହିଲା, ଲେଖିଦେଲେ। ତାପରେ ପାଇଟା ହେଇଛି 22 ସହିତ 7, 22 ଲେଖିଲେ ଉପରକୁ 7, 7 ନେଇଗଲେ, ଉପରକୁ 7 ନେଇଗଲେ। ତାପରେ ଇଣ୍ଟୁ ଆର୍ଟା କେତେ ନା ଆର୍ଟା ହେଉଛି ଆପଣଙ୍କର 3/2। ଡାଇମିଟର ଯଦି 3 ସେଣ୍ଟିମିଟର ହୁଏ ତା ରେଡ଼ିୟସଟା କେତେ ହେବ? ତାର ହାଫ୍ ହେବ, ଅଧା ହେବ, ତାହେଲେ 3/2। ତାହେଲେ 3/2, 3/2, 3/2, ତାହେଲେ ତିନିଟା ମଲ୍ଟିପୁଲ୍ ହେଇକି ରହିବ। ତେଣୁ ଆମେ 3 ଇଣ୍ଟୁ 3 ଇଣ୍ଟୁ 3 କରିଦେଲେ, ଉପରକୁ କ'ଣ କରିଦେଲେ ନା ଏଠି ଆମେ ସରି 3 ହେଲା, ତ ଉପରକୁ ନେଇଗଲେ 2 ଗୁଣ 2 ଗୁଣ 2, ଯେଉଁଟାକି 8 ହେଇଯିବ। ବୁଝିହେଲା କି ନାହିଁ? ତ ଆମେ ବର୍ତ୍ତମାନ ତାକୁ କାଟିବା। କାଟିବା କେମିତି ଦେଖନ୍ତୁ, ଏଠି ଆମେ ଯଦି କାଟିବା, ଆମର ଏଠି କାଟିଲେ 4 କାଟିଲେ 4 ତିରି 12, ବୁଝିହେଲା କି ନାହିଁ? 4 ତିରି 12 ହେଲା। ଏଠି 3, ଏଠି ଗୋଟେ 3, ଦୁଇଟା 3 କଟିଗଲା, ଏଠି ଗୋଟେ 3, ଏଠି ଗୋଟେ 3 କଟିଗଲା, ବୁଝିହେଲା କି ନାହିଁ? ତ 11 କାଟିଲେ 11 ଦୁନେ ଏଠି 22 ହେଇଯିବ, 2 କାଟିଲେ 2 ଚଉ ଏଠି ହେଇଯିବ 8, ବୁଝିହେଲା କି ନାହିଁ? ଏଠି 3 କାଟିଲେ ଏଠି ହେବ 3 ତିରି 9। ତାହେଲେ ଏଠି ଉପରେ କେତେ ହେଲା ନା 4 ତିରି 12 ସତା 84, ତାହେଲେ 84ଟା ହେଇପାରିବ, ବୁଝି ହେଉଛି କି? ତାହେଲେ how many spherical lead shot each having diameter 3 centimeter? 84, option number D ହେବ ୟାର ରାଇଟ୍ ଆନ୍ସର, 84। ବୁଝିହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 38। ଦେଖନ୍ତୁ, 38ଟା ଆପଣମାନଙ୍କର ଗୋଟେ ଷ୍ଟାଟିଷ୍ଟିକ୍ସର କ୍ୱେଶ୍ଚନ୍ ଆସିଛି, ହେଲା କି? ତ ଷ୍ଟାଟିଷ୍ଟିକ୍ସର ଆପଣମାନେ ଯଦି ଫର୍ମୁଲା ଜାଣିଛନ୍ତି ତ ଆନ୍ସର୍ କରିପାରିବେ। କିଛି ନାହିଁ ଷ୍ଟାଟିଷ୍ଟିକ୍ସର, କେବଳ ଫର୍ମୁଲା ଯଦି ଆପଣମାନେ ଜାଣିଛନ୍ତି ଆନ୍ସର୍ ଆରାମସେ କାଢ଼ିପାରିବେ। ତ ଆପଣମାନଙ୍କର ଦେଖନ୍ତୁ, ଯେତେବେଳେ ମିନ୍ କଢ଼ାଯାଏ, ହେଲା, ମିନ୍ କଢ଼ାଯାଏ, କ'ଣ କରିବାକୁ ପଡ଼ିବ ନା ମିନ୍ ସର୍ବପ୍ରଥମେ ୟା ଦେହରେ ଏଇଟା ମଲ୍ଟିପୁଲ୍ କରାଯାଏ। ତ 4 କେ 4, 5 ଦୁନେ 10, 3 ଅଷ୍ଟା 24, ଏଇଟା ହେଇଯିବ 4P, ତା ଏଇଟା ହେଇଯିବ 10। ବୁଝିହେଲା କି ନାହିଁ? ତ ଆମେ କ'ଣ କରିବା, ଏତିକି କାଢ଼ିଦେଲା ପରେ ଏଟାକୁ ଆମେ ମିଶାଇବା। ତ 5 4 9 8 17, 17 2 19, 19 ପ୍ଲସ୍ ପି, ତ ଏଟା ହେଇଯିବ 19 ପ୍ଲସ୍ ପି। କ୍ଲିଅର? ବୁଝିହେଲା କି ନାହିଁ? ତ ଆମେ କ'ଣ କରିବା, ଉପରେ ଯେତିକି ରହିଲା ଏଇ, ତାହେଲେ ୟାର ଫର୍ମୁଲା ହେଉଛି କ'ଣ ନା sigma F1 X1 divided by sigma F1। ଏତିକି ଖାଲି ଆପଣମାନେ ୟୁଜ୍ କରିବାର ଅଛି। ତ ଏଟା କେତେ ହେଲା? ଆମେ ଏଟାକୁ ମିଶିବା, 10 4 14, 14 14 24 ହେଉଛି କେତେ? 38, 38 10 48, 48 ପ୍ଲସ୍ 4P। ତ ହେଲା 48, 48 ପ୍ଲସ୍ 4P। ଏଟା କେତେ ହେଲା? 19 ପ୍ଲସ୍ ପି। ଏତିକି ଏତିକି ଡିଭାଇଡ଼ କରାଯିବ। ବୁଝିହେଲା? ତ ୟାର ଭ୍ୟାଲୁ କେତେ ଦେଇଛି ନା ୟାର ଭ୍ୟାଲୁ ଦେଇଛି 2.6। ତ ଏଇଠି 2.6 ଆପଣ ଲେଖିଦେଲେ, ତାକୁ ଖାଲି ସଲ୍ଭ କରିବାର ଅଛି, ହେଲା। ତ ଆମେ ଯଦି ସଲ୍ଭ କରିବା, ମୁଁ ଏଠି ଆପଣଙ୍କୁ ସଲ୍ଭ କରିଦେଉଛି। ତ ଆମର ଲେଖିବା ଏପଟେ କ'ଣ ହେବ ନା 48 plus 4P equal to 26 into 19 plus 26, 26 ମାନେ 2.6 ହେଲା, 2.6 ପି। ବୁଝିହେଲା କି ନାହିଁ? ତ ତାପରେ ଆମେ ସଲ୍ଭ କରିବା କେମିତି ନା 4P ଏପଟ 2.6 ନେଇ ଆସିବା, ତାହେଲେ 4P minus 2.6 P equal କେତେ ହେଇଯିବ? ତ 2.6ରେ 19 ମଲ୍ଟିପୁଲ୍ କଲେ ହେବ କେତେ ନା ଆମର 19 ଇଣ୍ଟୁ 6 ଯେଉଁଟାକି 114, ତ 4 1, ତାପରେ 19 ଦୁନେ 38, 38 ହେଲା ଏଇଟା ହେଇଯିବ କେତେ? 49। ତ 49.4 ହେଲା, 49.4 ମାଇନସ୍ 48। ଏଟାକୁ ଆମେ ଯଦି ଲେଖିବା କେତେ ହେବ? 4Pରୁ 2.6 ଗଲା, 1.4 P equal to କେତେ ହେବ ନା 1.4। ଠିକ୍ ଅଛି। ତ ଆମେ ଏଠି ସଲ୍ଭ କରିଦେଲେ କେତେ ହେବ ନା ପିର ଭ୍ୟାଲୁ ହେଇଯିବ 1। ତ ପିର ଭ୍ୟାଲୁ ହେଉଛି 1। ରାଇଟ୍ ଆନ୍ସର୍ କ'ଣ ହେବ ନା ପି, ସେ ମାଗିଥିଲା ଭ୍ୟାଲୁ ଅଫ୍ ପି, ତ ଭ୍ୟାଲୁ ଅଫ୍ ପି ହେଉଛି କେତେ ନା 1। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। କ୍ଲିଅର? ବୁଝିହେଲା କି ନାହିଁ? ତ ଆପଣମାନେ କେବଳ କ'ଣ କରିବେ, ଯେତେବେଳେ ମିନ୍ ମାଗିଥିବ ଆପଣ ପ୍ରଥମେ କ'ଣ କରିବେ ନା ଏକ୍ସର ଏଫ୍ ମଲ୍ଟିପୁଲ୍ କରିବେ, ଯେତିକି ହେବ ଲେଖିବେ, ହେଲା କି? ତାପରେ ଏଟାର ଏଟା ମଲ୍ଟିପୁଲ୍ ସବୁ ଲେଖିଦେବେ, ତାପରେ ଏଟାକୁ ମିଶାଇ ଦେବେ। ତ sigma F X F1 X1 ମିଶାଇ ଦେଲେ, ଯେତିକି ହେଲା ଲେଖିଦେଲେ, ତାପରେ ଏଫ୍ ଯେତିକି ହେଲା ତାକୁ ମିଶାଇ ଦେଲେ, ଡିଭାଇଡ୍ କରିଦେଲେ, ଯେତିକି ବାହାରିବ ସେଇଟା ହେଲା ମିନ୍। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 39। 39 କ'ଣ କହୁଛି? Which of the following is not a measure of a central tendency? Central tendency କ'ଣ ନା ସେଣ୍ଟ୍ରାଲ ଟେଣ୍ଡେନ୍ସି କେଉଁଥିରେ ମପା ଯାଇପାରିବ ନାହିଁ। ତ ଆପଣମାନଙ୍କର ସେଣ୍ଟ୍ରାଲ ଟେଣ୍ଡେନ୍ସି ପାଇଁ ତିନିଟା ରହିଛି, ଗୋଟେ ହେଲା ମିନ୍, ଗୋଟେ ମୋଡ୍ ଆଉ ଗୋଟେ ମିଡ଼ିଆନ୍, ଏଇ ତିନିଟା। କିନ୍ତୁ ଷ୍ଟାଣ୍ଡାର୍ଡ ଡେଭିଏସନଟା ମପା ଯାଇପାରିବ ନାହିଁ। ତାହେଲେ ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 40। ମୁଁ ଏଠି ଇରେଜ୍ କରିଦେଉଛି, ଇରେଜ୍ କରିବା କି ଦରକାର ନାହିଁ, ଏଠି ଡାଇରେକ୍ଟ ଆନ୍ସର୍ କରିହେବ। ତ କମ୍ୟୁଲେଟିଭ୍ ଫ୍ରିକ୍ୱେନ୍ସି, କମ୍ୟୁଲେଟିଭ୍ ଫ୍ରିକ୍ୱେନ୍ସିଟା କେଉଁଠି କଢ଼ାଯାଏ? କମ୍ୟୁଲେଟିଭ୍ ଫ୍ରିକ୍ୱେନ୍ସିଟା ଆପଣମାନଙ୍କର ମିଡ଼ିଆନ୍ରେ କଢ଼ାଯାଏ, ହେଲା। ଯେତେବେଳେ ମିଡ଼ିଆନ୍ କ୍ୱେଶ୍ଚନ୍ ମୁଁ ଗୋଟେ କରେଇବି ତ ଆପଣମାନେ ଜାଣିପାରିବେ କମ୍ୟୁଲେଟିଭ୍ ଫ୍ରିକ୍ୱେନ୍ସି କ'ଣ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମିଡ଼ିଆନ୍, ହେଲା। ମିଡ଼ିଆନ୍ ହେଉଛି ଏହାର ରାଇଟ୍ ଆନ୍ସର୍। କମ୍ୟୁଲେଟିଭ୍ ଫ୍ରିକ୍ୱେନ୍ସି ଯେଉଁଟାକି ଆପଣ କୁହନ୍ତି, ଯେଉଁଟାକି ଓଡ଼ିଆରେ କୁହନ୍ତି ଆମର ରାଶିକୃତ ବାରମ୍ବାରତା, ହେଲା। ଆପଣମାନଙ୍କର ଓଡ଼ିଆରେ ଯେଉଁଟାକି ରାଶିକୃତ ବାରମ୍ବାରତା, ସେଟା ମିଡ଼ିଆନ୍ରେ କଢ଼ାଯାଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି ତ ଫର୍ମୁଲା ପଚାରିଛି, ଏଇଟା କାହା ଫର୍ମୁଲା? ଏଇଟା କାହା ଫର୍ମୁଲା? ଦେଖନ୍ତୁ, ଏଇଠି sigma F1 X1 by sigma F1 ଅଛି ନା? ମୁଁ ଏଇଟା କାହା ଫର୍ମୁଲା କହିଥିଲି କିଛି ସମୟ ଆଗରୁ? ମିନ୍ର ଫର୍ମୁଲା। ତ ଏଇଟା ମଧ୍ୟ ଆପଣଙ୍କର ମିନ୍ର ଫର୍ମୁଲା। ବୁଝି ହେଉଛି ନାହିଁ? କାହିଁକି ନା ଏଇଟା କେତେବେଳେ ୟୁଜ୍ ହୁଏ? ଯେତେବେଳେ ଆପଣମାନଙ୍କର ମାନେ ଗୋଟେ ମାନେ ଥିବ କ'ଣ, ଯେଉଁଟାକି ମନେକର 10ରୁ 15, 15ରୁ 20, ଏଇଟା ଯେଉଁ ଆମର ହାଫ୍ ହାଫ୍ ରହିଥିବ, ସେଇ ଜାଗାରେ ଆମେ ୟୁଜ୍ କରିଥାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଏଠି ଆପଣଙ୍କର ରହିଛି ମୋଡ୍ ମାଗିଛି। ଦେଖନ୍ତୁ, ଏଠି ମୋଡ୍ ମାଗିଛି। ତ ମୋଡ୍ ମାଗିଛି ମାନେ ଆପଣମାନଙ୍କର ଫାର୍ଷ୍ଟ ଜାଣିବା ଦରକାର ମୋଡ୍ କ'ଣ, ମୋଡ୍ କେମିତି କଢ଼ାଯାଏ ନା ମୋଡ୍ ହେଉଛି ସବୁଠାରୁ ଯେଉଁଟାକି ଆମେ ଓଡ଼ିଆରେ କହିନାହାନ୍ତି ଗରିଷ୍ଠକ, ହେଲା। ୟା ଭିତରେ ଆପଣମାନଙ୍କ ସବୁଠାରୁ ଗରିଷ୍ଠ, ଦେଖନ୍ତୁ ପୁରା ଇଜିରେ ମୁଁ ଆପଣମାନଙ୍କୁ ବୁଝେଇବି। ଯେତେବେଳେ ମୋଡ୍ ମାଗିଥିବ ସବୁଠାରୁ ଅଧିକ ଦେଖିବେ କାହାର ନମ୍ବର ଅଫ୍ ଷ୍ଟୁଡେଣ୍ଟ ଅଛି, ତ 20ରୁ 30 ଭିତରେ ସେଟା ଅଧିକ ଅଛି, ତ ଏଇଟା ହେଉଛି ଆମର ମୋଡ୍। ବୁଝିହେଲା କି ନାହିଁ? ଆନ୍ସର୍ ସରିଗଲା। ଏଇଟା ଆପଣ ଫାଇଣ୍ଡ ଆଉଟ୍ କରିଦେଲେ, ଏଇଟା ହେଉଛି ଆମର କ'ଣ ନା ଏଫ୍।
ତା ପୂର୍ବରୁ ଯେଉଁଟା ରହିଥିବ ସେଇଟା ହେଲା F1, ତାପରେ ଯେଉଁଟା ରହିଥିବ ସେଇଟା ହେଲା F2। ବୁଝିହେଲା କି ନାହିଁ? ଯେଉଁଟା ସବୁଠାରୁ ବଡ଼ ସେଇଟା ଲେଖିଲେ ଏଫ୍, ତା ପୂର୍ବଟା ହେଲା F1, ତା ପରଟା ହେଲା F2। ଏତିକି କ୍ଲିଅର? ଆଉ ସେଇ ଯେଉଁ ଜିନିଷଟା ରଖିଲେ, ଏଇ ଯେଉଁ ଜିନିଷଟା ରଖିଲେ, ଏଇଟାର ସବୁଠାରୁ ଲୋୟର ପଏଣ୍ଟଟା ହେଉଛି ଏଲ୍। ଏତିକି ହେଲା। ଆଉ ଏମାନଙ୍କ ଭିତରେ ଡିଫରେନ୍ସଟା ହେଉଛି ଏଚ୍। ଏମାନଙ୍କ ଡିଫରେନ୍ସ କେତେ? 10 ନା? ତ 10ଟା ହେଉଛି ତାଙ୍କର ଏଚ୍। ଖାଲି ଏଇ ଏତିକି ବାହାର କରିଦେଲେ ତ ଫର୍ମୁଲାଟା ପକାଇଦେବେ। ଫର୍ମୁଲା କ'ଣ ନା, ଫର୍ମୁଲା ହେଉଛି, ଆପଣମାନେ ଲେଖି ରଖନ୍ତୁ, ଲେଖି ଆପଣମାନେ ନୋଟ୍ କରି ରଖିପାରିବେ। ତ ଫର୍ମୁଲା ହେଉଛି, ତ ଏଇଟା ଆମର କ'ଣ ମୋଡ଼ର ଫର୍ମୁଲା, ଠିକ୍ ଅଛି। ମୋଡ଼ ଲେଖିଲେ ମୋଡ଼ ଇକ୍ୱାଲ୍ ଟୁ କେତେ ହେବ ନା, ଆମର ମାଇନସ୍ କରିବେ କେଉଁଟା କେଉଁଟା ନା, 32ରୁ 12 ମାଇନସ୍ କରିବେ। ତାହେଲେ ଏଫ୍ ମାଇନସ୍, ଫାଷ୍ଟ ଆପଣ ଲେଖନ୍ତୁ ଏଲ୍, ଏଲ୍ ମାନେ ଯେଉଁଟାକି ଲୋୟର, ଏଲ୍ ପ୍ଲସ୍ ଯେଉଁଟାକି ରହିବ F minus F1, F minus F1 divided by କ'ଣ ହେବ ନା 2F। କ'ଣ 2F? ଯେଉଁଟା ହେବ ମୋଡ଼ ତାର ଦ୍ୱିଗୁଣା, ମାଇନସ୍ କ'ଣ କରିବେ ନା minus F1 minus F2, simple କଥା। ହୋଲ୍ ଇଣ୍ଟୁ କେତେ କରିବେ? ଏଚ୍। କ୍ଲିଅର? ତ ଆପଣ ଏତିକି ଖାଲି ସଲ୍ୟୁସନ୍ କରିବାର ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କରେଇ ଦେଉଛି। ତ ଏଲ୍ଟା କେତେ? ଏଲ୍ଟା ହେଉଛି 10। ଆପଣମାନେ ଲେଖିଦେଲେ ଏଲ୍ଟା ହେଉଛି 10 plus F1, F minus F1। F ହେଲା କେତେ? 32। F1 କେତେ? 12। ତାହେଲେ 32ରୁ 12 କଲା କେତେ? 20। ତ ଆପଣ ଲେଖିଦେଲେ ଏଠି 20 ଡିଭାଇଡେଡ଼ ବାଇ 2F। 2F ମାନେ 32 ଗୁଣନ ଏଫ୍, ସରି, 32 ଗୁଣନ 2, ଯେଉଁଟାକି କେତେ? 64। ଲେଖିଦେଲେ 64 ମାଇନସ୍ F1। F1 କେତେ? 12। ଲେଖିଦେଲେ 12 ମାଇନସ୍ F2। F2 କେତେ ନା, F2 ହେଉଛି 20। ଲେଖିଦେଲେ 20 ହୋଲ୍ ଇଣ୍ଟୁ କେତେ ନା ଏଚ୍। ଏଚ୍ଟା କେତେ? ସରି, ଏଇଟା ହେଲା 20, ଏଇଟା ହେଲା 20, ଯେଉଁଟାକି ଏଲ୍, ହଁ, ଏଲ୍ ହେଲା 20। ଏଚ୍ଟା କେତେ? ଏଚ୍ଟା ହେଉଛି 10। ତ ଏତିକି ଖାଲି ସମାଧାନ କରିବାର ଅଛି। 20 ପ୍ଲସ୍ ଏଇଟାକୁ ଆପଣ ଯଦି ଲେଖିଦେବେ 12 20 ହେଉଛି 32, 64 32 ହେଲା 32। ତ ଆପଣମାନେ ଏଟାକୁ ଡିଭାଇଡ଼ କରିଦେଲେ 10 ବାଇ 16, ତାହେଲେ ଏଇଟା ଉପରଟା ହେଇଯିବ 100 ବାଇ 16। ଠିକ୍ ଅଛି। 20 ପ୍ଲସ୍ 100 ବାଇ 16 ହେଇଯିବ। ତ ଏଟାକୁ 100 ବାଇ 16ଟାକୁ ଆମେ ମାନେ ଡେସିମାଲ ପ୍ରକାଶ କରିବା, କେତେ ହେବ? 16 96, ଦଶମିକ ବିନ୍ଦୁ ପଡ଼ିବ, 10 ହେବ, 96 ହେଲା 40 ହେଇଯିବ। 40 ହେଇଗଲା ଆପଣମାନଙ୍କର କେତେ ହେଇଯିବ? 16 ଦୁନେ 32, ତାପରେ ହେଇଯିବ 8 80, 16 ପଞ୍ଚା 80, ତାହେଲେ 6.25। ଏଇଟା ହେଲା 20 ପ୍ଲସ୍ 6.25, ତାହେଲେ ହେବ କ'ଣ? 26.25। ତାହେଲେ ମୋଡ଼ କେତେ ହେଲା? 26.25। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍, 26.25। ବୁଝିହେଲା କି ନାହିଁ? ଆପଣମାନେ ଯଦି ନ ବୁଝିପାରିଲେ ଆଉ ଥରେ ଦେଖନ୍ତୁ। ତ ଆଉ ଥରେ ଦେଖିଲେ ଆପଣମାନେ ନିହାତି ଭାବରେ ବୁଝିପାରିବେ। ଯେଉଁଟା ସବୁଠାରୁ ଅଧିକା ଥିବ ସେଇଟାକୁ ମୋଡ଼ ଧରିବେ, ସେଇଟା ଏଫ୍ ଧରିବେ। ତା ପୂର୍ବଟା ହେଉଛି F1, ତା ପରଟା ହେଉଛି F2, ଏବଂ ତାଙ୍କ ଡିଫରେନ୍ସ ଯେତିକି ରହିବ, ତାଙ୍କର ଡିଫରେନ୍ସ ଯେଉଁଟାକି 20ରୁ 30, 10ରୁ 20, ଯେଉଁଟାକି ଡିଫରେନ୍ସଟା କେତେ ହେବ? 10 ହେବ। ଲୋୟର ପଏଣ୍ଟଟା ହେବ ଏଲ୍। ତ ଆପଣମାନେ ସେଇ ହିସାବରେ ଫର୍ମୁଲା ପକେଇକି କାଢ଼ିପାରିବେ। ଫର୍ମୁଲାଟା ନୋଟ୍ କରି ରଖିଥାନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। What is the following can not be the probability of an event? ଗୋଟେ ଇଭେଣ୍ଟ, ପ୍ରୋବାବିଲିଟି ଅଫ୍ ଇଭେଣ୍ଟ କେଉଁଟା ହେଇପାରିବ ନାହିଁ? ମନେ ରଖନ୍ତୁ, ପ୍ରୋବାବିଲିଟି ଇଭେଣ୍ଟ, ମୁଁ ଯେତେବେଳେ ପ୍ରୋବାବିଲିଟି କିଛି ଜିନିଷ ପଢ଼େଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ, ସେଠି କନସେପ୍ଟ ମଧ୍ୟ କହିଥିଲି। ସବୁବେଳେ ପ୍ରୋବାବିଲିଟିଟା କ'ଣ ହୁଏ? ଏକ ଠାରୁ କମ୍ ହୁଏ। ଠିକ୍ ଅଛି। ପ୍ରୋବାବିଲିଟି ହେବା ଆଉ ପ୍ରୋବାବିଲିଟି ନ ହେବା, ତାଙ୍କର ସମଟା ସବୁବେଳେ 1। ଆଉ ଯଦି ପ୍ରୋବାବିଲିଟି କଥା କହିବା, ପ୍ରୋବାବିଲିଟି ଅଫ୍ ଇଭେଣ୍ଟ, ତାହେଲେ ସବୁଠାରୁ 1ରୁ କମ୍ ଥାଏ। ତ ଆପଣମାନଙ୍କୁ ପ୍ରୋବାବିଲିଟି କ୍ଲାସ୍ କହିଛି, ତାହେଲେ ଏଟା ତ ମଧ୍ୟ ହେବ, ଏଟାରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିବା ନେକ୍ସଟ ଅପସନ୍ ନମ୍ବର ବିରେ କ'ଣ ଅଛି। ଦ -1.5, ଯେଟା ଆପଣ ଲେଖିଦେଲେ 15 ବାଇ 10, ଏଟା 1 ଠାରୁ ବଡ଼ ନା? ଯଦି 1 ଠାରୁ ଆପଣମାନଙ୍କର ରହୁଛି ଏବଂ ନେଗେଟିଭ୍ ରହୁଛି, ସେଟା ଆପଣମାନଙ୍କ କେବେ ବି ହେବ ନାହିଁ, ନେଗେଟିଭ୍ ସାଇନ୍ କେବେ ବି ଆସିବ ନାହିଁ। ତ 15 ପରସେଣ୍ଟଟା ଆପଣମାନଙ୍କର ଅଛି, ଏଟା 15 ବାଇ 100 ହେଇଯିବ, ଏଟା ହେଇପାରିବ। ତ 0.7ଟାକୁ ଲେଖିପାରିବା 7 ବାଇ 10, ଏଟା ମଧ୍ୟ ହେଇପାରିବ। ତ ଏଇଟା କେବେ ବି ହେବ ନାହିଁ। ତ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ବୁଝିଲେ କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ମୁଁ ଟିକେ ଇରେଜ୍ କରିଦେଉଛି, ଆପଣମାନଙ୍କୁ କ୍ଲିୟର ଭିଜିବୁଲ୍ ହେଇପାରିବ। କ'ଣ କହିଛି? For an event, if P is the probability of happening of event and Q is the probability of not happening event, then which of the following is true? ମୁଁ ଏଇଟାକୁ ଆପଣମାନଙ୍କୁ କ୍ଲାସ୍ରେ ଅଲରେଡ଼ି କହିଛି, ଯେଉଁମାନେ ପ୍ରୋବାବିଲିଟି କ୍ଲାସ୍ ଦେଖିନାହାନ୍ତି ଦେଖିପାରିବେ। ଏବେ ମଧ୍ୟ କିଛି ସମୟ ଆଗରୁ କହିଲି, ହ୍ୟାପେନିଂ ଆଉ not ହ୍ୟାପେନିଂ ଭିତରେ ଯଦି ଆମେ ମିଶାଇବା ତ ସବୁବେଳେ 1 ହେବ ପ୍ରୋବାବିଲିଟିରେ। ଠିକ୍ ଅଛି। ତା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପି ପ୍ଲସ୍ କ୍ୟୁଟା ସବୁବେଳେ 1 ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 45।
କ୍ୱେଶ୍ଚନ୍ ନମ୍ବର 45 କ'ଣ କହୁଛି ଦେଖନ୍ତୁ। When a die is thrown, dice ଯେତେବେଳେ କ୍ୱେଶ୍ଚନ୍ ଆସିଯିବ ଆଉ ପ୍ରୋବାବିଲିଟି ରହିଯିବ, ତ ସବୁବେଳେ ତଳେ ରହିବ କେତେ ନା କେତେ ଗୋଟେ ଡାଇସ୍ର କେତେ ଛଅଟା ପାଖ ନା, ତାହେଲେ ଛଅ ହେବ। When A dice, ଗୋଟେ ଡାଇସ୍ ମାନେ ଛଅ ହେବ, ଦୁଇଟା ଡାଇସ୍ ହେଲେ ଛଅର ସ୍କୋୟାର, ତିନିଟା ଡାଇସ୍ ହେଲେ ଛଅର କ୍ୟୁବ୍, ବୁଝିହେଲା? When a die is thrown, the probability of getting odd number less than 7, sorry, less than 5, ପାଞ୍ଚଟାରୁ କମ୍, ପାଞ୍ଚଟାରୁ କମ୍ ମାନେ ଏକ ଗୋଟେ ଆସିପାରିବ, ତିନି ଗୋଟେ ଆସିପାରିବ, ଆଉ କିଛି ଆସିପାରିବ କି? ଆସିପାରିବ ନାହିଁ, କାହିଁକିନା ପାଞ୍ଚଟାରୁ କମ୍, ପାଞ୍ଚଟାକୁ ଆମେ କାଉଣ୍ଟ କରିପାରିବା ନାହିଁ। ତ ଗୋଟେ ଆସିପାରିବ, ଦୁଇଟା ଆସିପାରିବ, ତାହେଲେ 2/6। ତାହେଲେ 2/6ଟା କାଟିଦେଲେ କେତେ? 1/3। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝି ହେଉଛି ନାହିଁ ପିଲାମାନେ? ତ ଆମର ଡାଇସ୍ର କ୍ୱେଶ୍ଚନ୍ର ସବୁବେଳେ କେତେ ଆସିବ ତଳ, ସବୁବେଳେ ଡିନୋମିନେଟରଟା କେତେ ଆସିବ? ଛଅ ଆସିପାରିବ, 36 ଆସିପାରିବ, ବୁଝି ହେଉଛି? 216 ଆସିପାରିବ। ତ ସେଇ ହିସାବରେ ଆପଣମାନେ ଅପସନ୍କୁ ମଧ୍ୟ କାଟିପାରିବେ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 46। 46 କ'ଣ କହି ଦେଖନ୍ତୁ। A letter is chosen at random from English alphabet. English alphabet କେତେ ଲେଟର ଅଛି? 26ଟା ଲେଟର। ତାହେଲେ 26ଟା ଲେଟର ଆମେ ଚୁଜ୍ କରିବା, ତାହେଲେ ତଳେ ରହିଯିବ କେତେ? 26 ରହିଯିବ, ବୁଝିହେଲା? Then the probability then that the letter chosen preceded G, ତାହେଲେ ଜି ପୂର୍ବରୁ କେତେଟା ରହିବ? ଜିଟା କେତେ ନମ୍ବର? ଆପଣମାନେ ଯଦି ରିଜନିଂ କରିଥିବେ, ଜିଟା ହେଲା 7। ଜି ପୂର୍ବରୁ କେତେଟା ନମ୍ବର ତାହେଲେ ଅଛି? ଛଅଟା ନମ୍ବର ଅଛି। ତାହେଲେ 6 ବାଇ 26। ତ ଆମେ ଲେଖିଲେ କେତେ ହେବ ନା ଦୁଇର କାଲେ ଦୁଇ ତିରି ଛଅ, ଦୁଇର କାଲେ 13, ତାହେଲେ 3/13 ହେବ ରାଇଟ୍ ଆନ୍ସର୍। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 47। କ୍ୱେଶ୍ଚନ୍ ନମ୍ବର 47 କ'ଣ ଅଛି? ଏଇଟା ଦେଖନ୍ତୁ, ଏଇଟା ଟିକେ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା ରହିଛି। What is the probability that two different friends have different birthday? ଯଦି ଗୋଟେ ପିଲାଙ୍କର ଦୁଇ ଜଣ ପିଲା ଅଛନ୍ତି, ଦୁଇ ଜଣ ପିଲାଙ୍କର ବାର୍ଥଡେ ହେଉଛି ଡିଫରେଣ୍ଟ ଡେଟ୍ରେ, ଅଲଗା ଅଲଗା ଡେଟ୍ରେ, ଇଗ୍ନୋରିଂ ଲିପ୍ ଇୟର୍, ଲିପ୍ ଇୟର୍କୁ ସେ ଛାଡ଼ିଦେବ, ମାନେ 366 ଦିନ ଯେଉଁଟା ସେଟା ଛାଡ଼ିଦେବ, 365 ଦିନ ଏଠି କାଲକୁଲେସନ୍ କରାଯିବ। ତ ଦେଖନ୍ତୁ, ଯଦି ଆମେ ଦେଖିବା, ଯଦି ଦୁଇଟାଙ୍କର ଡିଫରେଣ୍ଟ ଡେଟ୍ରେ ପଡ଼ୁଛି, ଆମେ ଭାବିବା ଦୁଇ ଜଣଙ୍କ ଯଦି ଗୋଟିଏ ଡେଟ୍ରେ ପଡ଼ୁଛି, ହେଲା, ଡିଫରେଣ୍ଟ ଡେଟ୍ରେ ପଡ଼ୁଛି ଏବଂ ଗୋଟିଏ ଡେଟ୍ରେ ପଡ଼ୁଛି, ଦୁଇଟାଙ୍କର ସମଟା ସବୁବେଳେ କ'ଣ ୱାନ୍ ହେବ, ବୁଝି ହେଉଛି କି? ତ ସେଇ ହିସାବରେ ଆମେ ଯଦି ଦେଖିବା, ଦୁଇ ଜଣଙ୍କ ଯଦି ଗୋଟିଏ ଡେଟ୍ରେ ପଡ଼ୁଥିବ, ତାହେଲେ ୱାନ୍ ବାଇ ଗୋଟିଏ ଦିନ, ଗୋଟିଏ ଦିନ ପଡ଼ୁଛି, 365 ଦିନ ଯଦି ଗୋଟିଏ ଦିନ ପଡ଼ିବ, ତାହେଲେ 1/365 ହେବ। ତ ଆମେ ଯଦି ୱାନ୍ ମାଇନସ୍ 1/365 କରିଦେବା, ତ ଯେତିକି ଡେ ରହିବ ସେତିକି ଡେ ହେଉଛି ତାଙ୍କର କ'ଣ ଡିଫରେଣ୍ଟ ଡେଟ୍ ଆସିଯିବ। ତ 1 ମାଇନସ୍ 1/365 ଆମେ କଲେ କେତେ ହେବ? 364 divided by 365। ଆଉ ରହିଲା ଯେତିକି ଦିନ, ତିନିଶହ ଗୋଟେ ଦିନ ଗଲା ପରେ ଆଉ ଯେତିକି ଦିନ ରହିଲା, କୌଣସି ବି ଦିନ ତାଙ୍କର ଆସିପାରିବ। ତାହେଲେ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ବୁଝି ହେଉଛି କି ନାହିଁ ପିଲାମାନେ? ତ ବୁଝି ହେଉଛି ଯଦି ଲାଇକ୍ କ'ଣ ପାଇଁ କମ୍ ଅଛି? ଏବେ ଲାଇକ୍ କର ସମସ୍ତେ ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 48। 48 କ'ଣ ଅଛି ଦେଖନ୍ତୁ। 48 କହୁଛି ନା a box contain three blue, two white and four red marble, ଯେଉଁଟାକି ମୁଁ ଆପଣଙ୍କୁ ମାନେ ଏଇ ଯେଉଁ କନସେପ୍ଟ ଉପରେ ମଧ୍ୟ ମୁଁ ପ୍ରୋବାବିଲିଟି କ୍ଲାସ୍ରେ ପଢ଼େଇଛି। ଯେଉଁମାନେ ଦେଖିନାହାନ୍ତି ନାଇଁ କି ନିହାତି ଭାବରେ ପ୍ରୋବାବିଲିଟି କ୍ଲାସ୍ରେ ଦେଖନ୍ତୁ। ଦେଖନ୍ତୁ, 48 କ'ଣ ହେଇଛି ନା a box contains three blue, two white and four red marbles. If a marble is drawn at random from the box, what is the probability that it will not be a white marble? ତ ହ୍ୱାଇଟ୍ ମାର୍ବଲ ନ ହେବାର ପସିବିଲିଟିଟା କେତେ? ତ ହ୍ୱାଇଟ୍ ମାର୍ବଲ ହେବ ମାନେ ହେବନି ମାନେ ହ୍ୱାଇଟ୍ ମାର୍ବଲଟାକୁ ଆମେ ଛାଡ଼ିଦେବା, ଆଉ ଯେତିକି ରହିଲା ତାକୁ କାଲକୁଲେସନ୍ କରିଦେବା, ତ ଆମେ ପାଇପାରିବା, ଠିକ୍ ଅଛି। ତ ଆମେ ଦେଖନ୍ତୁ, ଏଠି ପଚାରିଛି, if a marble is drawn random from the box, what is the probability that it will not be white marble? ତ ଆମର ମାର୍ବଲ ସଂଖ୍ୟା କେତେଟା ଅଛି? ତ ମାର୍ବଲ ସଂଖ୍ୟା ଆମର କେତେ ଅଛି ଟୋଟାଲ? ଟୋଟାଲ ହେଉଛି ମାର୍ବଲ ଅଛି ତିନି ଦୁଇ ପାଞ୍ଚ ଚାରି ନଅଟା ଅଛି। ତ ନଅ ଲେଖିଦେଲେ ତ ଆମର ହ୍ୱାଇଟ୍ ହେବନି, ତା ମାନେ କ'ଣ ହେବ? ବ୍ଲୁ ହେଇପାରିବ, ନହେଲେ ରେଡ୍ ହେଇପାରିବ, ଠିକ୍ ଅଛି। ତ ବ୍ଲୁ ଆମର କେତେଟା ଅଛି? ତିନିଟା ଅଛି, ତିନିଟା। ହ୍ୱାଇଟ୍ ଆମର କେତେଟା ଅଛି? ସରି, ରେଡ୍ କେତେଟା ଅଛି? ଚାରିଟା। ତ ଚାରି ତିନି ସାତଟା, ସାତଟାରୁ 7/9 ହେଇଯିବ। ତ ଆମର ହ୍ୱାଇଟ୍ ବଲ୍ ହେବନି, ତାହେଲେ ଆଉ କେତେ କ'ଣ ରହିଲା? ବ୍ଲୁ ଆଉ ରେଡ୍ ରହିଲା। ବ୍ଲୁ ଆଉ ରେଡ୍ କିଛି ବି ଆସିପାରିବ। ତ ସିଏ କିଛି ବି କଣ୍ଡିସନ ଅଲଗା କିଛି କହିନି, କେତେଟା ଆଣିବାର ଅଛି, ଦୁଇଟା କି ଗୋଟେ, ସେମିତି କିଛି ବି କହିନି। ତ କେତେଟା ବି ଆମେ କୌଣସି ବି ଆଣିପାରିବା। If a marble is drawn, କିଛି ବି ମାର୍ବଲ ଆମେ ଡ୍ରନ୍ କରିପାରିବା from a box, what is the probability that it will not be a white marble? White marble କିନ୍ତୁ ହେବ ନାହିଁ। ହ୍ୱାଇଟ୍ ମାର୍ବଲ ହେବନି ମାନେ ବ୍ଲୁ ହେବ ନହେଲେ ରେଡ୍ ହେବ। ବ୍ଲୁ ତିନିଟା, ରେଡ୍ ଚାରିଟା, ତାହେଲେ ଚାରି ତିନି ସାତଟା, 7/9 ହେବ। ତାହେଲେ ଅପସନ୍ ନମ୍ବର ରାଇଟ୍ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଆଉ କ'ଣ? ଠିକ୍ ଅଛି, କିଛି ନାହିଁ, ପୁରା ଇଜି ଅଛି କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 49। 49 କ'ଣ କହୁଛି ଦେଖନ୍ତୁ। ଟୁ ଡାଇସ୍ ଆର୍ ଥ୍ରୋନ୍। ଦେଖ, ଡାଇସ୍ କେସ୍ ଆସିଗଲା ଆଉ ଦୁଇଟା ଡାଇସ୍ କେସ୍ ଆସିଲା। ଗୋଟେ ଡାଇସ୍ ହେଲେ ଛଅ, ଦୁଇଟା ଡାଇସ୍ ହେଲା କ'ଣ? 36। ବୁଝି ହେଉଛି ନାହିଁ? ତଳେ ରହିଗଲା 36।
Same time, what is the probability of getting different number of dice? ନା ଡିଫରେଣ୍ଟ ନମ୍ବର ଆସିବାର ସମ୍ଭାବନା କେତେ? ଡିଫରେଣ୍ଟ ନମ୍ବର ମାନେ ଅଲଗା ଅଲଗା ନମ୍ବର ଆସିବ। ତ ଅଲଗା ଅଲଗା ନମ୍ବର ଆସିବ ମାନେ ଗୋଟାକର ଦେଖନ୍ତୁ, ଦୁଇଟା ଡାଇସ୍କୁ ଆମେ ଥ୍ରୋନ୍ କଲେ, ବୁଝିହେଉଛି କି? ଦୁଇଟା ଡାଇସ୍ ଯଦି ଥ୍ରୋନ୍ କରୁଛନ୍ତି, ତ what is the probability getting different number on dice? Different number ଆସିବାର ସମ୍ଭାବନା କେତେ? ତ ଡିଫରେଣ୍ଟ ମାନେ ଡାଇସ୍ କେତେ ଆସିବ? ତ ଆମେ ଦେଖିବା ଏଠି ଛଅଟାରୁ ଏଥିରେ ଆସିଲା କ'ଣ? ଗୋଟେ ଆସିଲା। ତ ଅଲଗା କ'ଣ ଆସିପାରିବ? ପାଞ୍ଚଟା ଆଉ ରହିଲା ପାଞ୍ଚଟା, ପାଞ୍ଚଟାରୁ ଗୋଟେ ଆସିବ। ତ ୟା ଦେହରେ ଯଦି ଛଅଟା ଆସିଲା, ତା ଦେହରେ କେତେଟା ଆସିବ? ପାଞ୍ଚଟା। ଆଉ ରହିଲା ପାଞ୍ଚଟା, ପାଞ୍ଚଟାରୁ ଗୋଟେ ଆସିବ। ଦେଖନ୍ତୁ, ଭଲସେ ବୁଝନ୍ତୁ ଜିନିଷଟା। ଛଅଟାରୁ ଗୋଟେ ଆସିଲା ଯଦି ୟା ଦେହରେ ଗୋଟେ ଆସିବ। ତ ଦୁଇଟା ଡାଇସ୍କି ଆମେ ଥ୍ରୋନ୍ କରୁଛନ୍ତି ନା, ଗୋଟେ ଗୋଟେ ଡାଇସ୍ର ଛଅଟା ଫେସ୍, ଛଅଟା ଫେସ୍ରୁ ଆମର ଗୋଟେ ଫେସ୍ ଏଠି ପଳେଇଲା। ତ ଏଠି ଯେଉଁଟା ଆସିବ, ଆଉ ସେଇ ଗୋଟିଏ ଫେସ୍ ଆସିବନି, ଆଉ ଯେଉଁ ରେଷ୍ଟ ଫେସ୍ ରହିଲା କେତେଟା? ପାଞ୍ଚଟା ଫେସ୍। ତ ପାଞ୍ଚଟାରୁ ଗୋଟେ ଆସିବ। ତାହେଲେ ଏଠି ହେଇଗଲା ଛଅଟା ଫେସ୍ରୁ ଛଅର ସିକ୍ସ ରହିବ, 6 C1ଟା 6 ହେବ ଆଉ 5 C1ଟା 5 ହେବ। ତାହେଲେ ଛଅ ପଞ୍ଚା 30 ବାଇ 36। ଏଟା କାଲେ ଛଅରୁ କାଲେ ଛଅଶହ 36, ତ 5/6 ହେବ ୟା ରାଇଟ୍ ଆନ୍ସର୍। ତ 5/6 ହେବ right answer, option number C ହେବ ୟା ରାଇଟ୍ ଆନ୍ସର୍। ବୁଝିପାରିଲେ କି ନାହିଁ? ଯେଉଁମାନେ ଏଇ ଯେଉଁ 6C1, 5C1 ଏଇଟା କ'ଣ, ସେ ବିଷୟରେ ମୁଁ ଅଲରେଡ଼ି ପ୍ରୋବାବିଲିଟି କ୍ଲାସ୍ରେ କହିଦେଇଛି, ହେଲା, ସବୁ କହିଦେଇଛି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। ତ ଲାଷ୍ଟ କ୍ୱେଶ୍ଚନ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, 50 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? From a group of two boy, three girl, two children, two boy, three girl, two children are selected at random, then the probability such that at least one boy is selected. ବଢ଼ିଆ କ୍ୱେଶ୍ଚନଟା ଅଛି। ତ ଗୋଟେ ବୟ ସିଲେକ୍ଟ କରିବାର ଅଛି, ବୁଝିହେଉଛି କି? ତ ବୟ ସଂଖ୍ୟା କେତେ ଅଛି? 3, 2, 5, 2, 7 ଅଛି। ତ ବୟ ସଂଖ୍ୟା 7 ଅଛି, ଠିକ୍ ଅଛି। ଯଦି ବୟ ସଂଖ୍ୟା, ସରି, ଆମର ବୟ ଅଛି 2, ଗାର୍ଲ ଅଛି 3, ଚିଲଡ୍ରେନ୍ ଅଛନ୍ତି 2, ତ ସିଏ ପଚାରି then probability such at least one boy. ତ what at least one boy ମାନେ ଆମର ବୟ ଆଣିବାର ଅଛି, ଗାର୍ଲ ନୁହେଁ, ଠିକ୍ ଅଛି। ତ ଆମର ଯଦି ଦେଖିବା ଟୋଟାଲ 3, 3, 2, 5, 2, 7। ଦେଖ, ସରି, ଏଟା ଆମର କ'ଣ କହିଛି ନା two boy and three girl, two boy ଆଉ ଥ୍ରୀ ଗାର୍ଲ ଅଛନ୍ତି। Two children are selected random, ଦୁଇ ଜଣ ପିଲାଙ୍କୁ ସିଲେକ୍ଟେଡ୍ ର୍ୟାଣ୍ଡମ୍ କରାଗଲା। ତାହେଲେ ଆମର ପାଞ୍ଚ ଜଣ ପିଲାଙ୍କରୁ ଦୁଇ ଜଣ ପିଲାଙ୍କୁ ସିଲେକ୍ଟ କରାଗଲା, ବୁଝିଲେ କି? ଆମେ କ୍ୱେଶ୍ଚନଟା ପଢ଼ିବା ଟିକେ ଭୁଲ ହେଇଥିଲା। Two boy and three girls, two children are selected and random, ଦୁଇ ଜଣ ପିଲାଙ୍କୁ ର୍ୟାଣ୍ଡମଲି ସିଲେକ୍ଟ କରାଗଲା। ତାହେଲେ ପାଞ୍ଚ ଜଣଙ୍କୁ ଦୁଇ ଜଣ ସିଲେକ୍ଟ କରାଗଲା, ଠିକ୍ ଅଛି। ସେ କହିଛି ବୟ ଆସି ଜଣେ ବୟ ଆସିବାର ପସିବିଲିଟି କେତେ? At least one boy. At least one boy ମାନେ ମୁଁ ଏଟଲିଷ୍ଟ କ'ଣ, ଏଟମୋଷ୍ଟ କ'ଣ, ମୁଁ ଅଲରେଡ଼ି ଆପଣମାନଙ୍କୁ ବୁଝେଇ ସାରିଛି, ଯେଉଁଟାକି ପ୍ରୋବାବିଲିଟି କ୍ଲାସ୍ରେ। ଏଠି ଆପଣଙ୍କର କେବଳ ମୁଁ ଆନ୍ସର୍ କରିବି। ଦେଖନ୍ତୁ କେମିତି କରୁଛି। ତ ବୟ ହେଲା ଦୁଇ ଜଣ ବୟ। ଦୁଇ ବୟରୁ ଆମେ କ'ଣ ଆଣିବା? ଜଣେ, ଆଟଲିଷ୍ଟ ୱାନ୍ ବୟ ଆଣିବା। ତ ଆଟଲିଷ୍ଟ ୱାନ୍ ବୟ ଆଣିବା ମାନେ ଆଉ ଯେଉଁ ରହିବ, ବଳି ପଡ଼ିବ ଜଣେ, ସେ କେଉଁଠୁ ଆଣିବ? ଗାର୍ଲ ଆସିବ। ତାହେଲେ 3C1 plus ଆଉ କ'ଣ ଆସିପାରିବ? ଆଟଲିଷ୍ଟ ୱାନ୍ ମାନେ ଦୁଇ ଜଣ ବି ଆଣିପାରିବା। ତ 2C2। ଆଉ ଚିଲଡ୍ରେନ୍ କେତେ ବଳି ପଡ଼ିଲେ? ସରି, ଗାର୍ଲ କେତେ ବଳି ପଡ଼ିଲା? ଗାର୍ଲ ବଳି ପଡ଼ିଲେ ଆଉ ନାହିଁ। ତ ଆମର ଗାର୍ଲ ତିନି ଜଣ, 3C0। ବୁଝିଲା କି ନାହିଁ? ତ ଏଟାକୁ ଆମର ସଲ୍ଭ କରିବାର ଅଛି। 2C1ଟା ହେଇଯିବ 2 ଇଣ୍ଟୁ 3C1ଟା ହେଇଯିବ 3 ପ୍ଲସ୍ 2C2ଟା ହେଇଯିବ 1 ଇଣ୍ଟୁ 3C0ଟା ହେଇଯିବ 1 ଡିଭାଇଡେଡ଼ ବାଇ ଏଟା ହେଇଯିବ 5C2, 5 ଗୁଣନ 4 ବାଇ 2, ତେଣୁ କରିଯିବ 10 ହେଇଯିବ। ଇକ୍ୱାଲ୍ ହେଇଯିବ କେତେ? 3 ଦୁଣେ 6, 1 7, 7/10 ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, 7/10। ବୁଝିହେଲା କି ନାହିଁ? ତ ଯେଉଁମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ବୁଝିପାରୁନାହାନ୍ତି, ତ ପ୍ରୋବାବିଲିଟିର ଏଇ ଟାଇପ୍ର କ୍ୱେଶ୍ଚନ୍ର ସବୁ ସଲ୍ୟୁସନ୍ ମୁଁ ଟ୍ରିକ୍ କହିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଆମର ପ୍ରୋବାବିଲିଟି କ୍ଲାସ୍କୁ ଯାଇକି ଦେଖନ୍ତୁ। ତ ଡେଫିନେଟଲି ଆପଣମାନେ ଏଇ କ୍ଲାସ୍ରେ କ୍ଲିୟର ହେଇପାରିବେ। ମୁଁ ସେଠି ଆପଣମାନଙ୍କୁ ଭଲସେ ତାର କନସେପ୍ଟ, ପ୍ରୋବାବିଲିଟିର କନସେପ୍ଟ ଗୁଡ଼ିକ ବୁଝି ସାରିଛି। ତ ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ଦେଖନ୍ତୁ। ତ ଆଉ ଥରେ ମୁଁ ଆପଣଙ୍କ କ୍ୱେଶ୍ଚନଟା ବୁଝେଇ ଦେଉଛି। From a group of two boys and three girls, two children are selected random. ଦୁଇ ଜଣ ପିଲାଙ୍କୁ ଅଣାଯିବ। ତ କେତେ ଜଣ ଅଛନ୍ତି? ପାଞ୍ଚ ଜଣ ଅଛନ୍ତି। ପାଞ୍ଚ ଜଣଙ୍କୁ ଦୁଇ ଜଣ ଅଣାଯିବ। ତାର ସିମ୍ବଲଟା ଏଇ ଟାଇପ୍ର ହେବ, 5C2। ବୁଝିହେଲା? Then probability such that at least one boy. ତ ଜଣେ ବୟ ଆଣିବା, ବୟ ସଂଖ୍ୟା କେତେ ଅଛନ୍ତି? ଦୁଇ ଜଣ ଅଛନ୍ତି। ଦୁଇ ଜଣଙ୍କରୁ ଜଣେ ଆଣିବା ବୟ। ତ ଗାର୍ଲ କେତେ ଆଣିବା? ଆଉ ଜଣେ ଆଣିବା, କାହିଁକିନା ଗାର୍ଲ ବଳି ପଡ଼ିଲା। 3C1, ତିନି ଜଣ ଗାର୍ଲ ଜଣେ ଆଣିଲା। ଏଇଟା କ'ଣ? ଏଡିସନ୍। ତ ମୁଁ କହିଥିଲି ଆପଣମାନେ ଯେତେବେଳେ ଅର୍ ଆସିବ, ଅର୍ କରିପାରିବା କ'ଣ? ଏଇଟା କିମ୍ବା ଏଇଟା କରିପାରିବା। ବୁଝିହେଉଛି କି ନାହିଁ? ଅର୍ ଯେତେବେଳେ ଆସିବ, ସେଟା ପ୍ଲସ୍ ରହିବ, ଏଣ୍ଡ ଆସିଲେ ଇଣ୍ଟୁ ରହିବ। ସେଇ କ୍ଲାସ୍ରେ ମୁଁ ବୁଝେଇ ସାରିଛି। ତେଣୁ ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ, କ୍ଲିୟରଲି ଆପଣମାନେ ସବୁକିଛି ବୁଝିପାରିବେ।
କ୍ଲିଅର? ଆଜିର କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନ ଜଣାଇବେ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି ଇନଫର୍ମେସନ୍ ଜଣାଇବେ, ସମସ୍ତେ ପିଲା ଉପକୃତ ହୋଇପାରିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଆପଣମାନଙ୍କର କମେଣ୍ଟ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଆହୁରି ଆପଣମାନଙ୍କ ପାଇଁ ଭଲ ଭଲ କ୍ଲାସେସ୍ ଦେଇପାରିବୁ। ତ ଆପଣମାନଙ୍କର ଯେଉଁ ଚାପ୍ଟର ଡାଉଟ୍ ଅଛି, ଆପଣମାନଙ୍କର ମ୍ୟାଥମେଟିକ୍ସ ହଉ, ରିଜନିଂ ହଉ, ତ ଆପଣମାନେ ଆମ କମେଣ୍ଟ ସେକ୍ସନ ଜଣାଇଲେ ଆମେ ସେଇ ଚାପ୍ଟର ଉପରେ କ୍ଲାସ୍ ନେଇପାରିବୁ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ ସମସ୍ତଙ୍କୁ, ଅଲ୍ the best, ଜୟ ଜଗନ୍ନାଥ, ଧନ୍ୟବାଦ।